ଶୀତ ଦିନେ ଆମେ ଯୋଉଟା ପିନ୍ଧିଥାଉ, ତାକୁ କୁହାଯାଏ ଗ୍ଲୋଭ୍ସ ବା ଦସ୍ତାନା। ଦସ୍ତାନା ବୋଲି କହିଥାଉ। ଟିପି ନିଅନ୍ତୁ, ଆଗରୁ ଟିପିଥିବେ। ଏଇଠି ଯେତେବେଳେ ଆମେ ଗ୍ଲୋଭ୍ସ ପପେଟ ଚଲେଇବାକୁ ହୁଏ, ଆମକୁ ଗୋଟେ ଫିଙ୍ଗର ଏକ୍ସରସାଇଜ କରିବାକୁ ପଡେ। ଫିଙ୍ଗର ଏକ୍ସରସାଇଜ କ'ଣ ନା, ଏଇ ତିନିଟା ହଉଛି ଆମର ଦୁଇ ପ୍ରକାର ପପେଟ ଅଛି, ଫିଙ୍ଗର ଗ୍ଲୋଭ୍ସ ପପେଟ। ଇଏ ତିନିଟା ଆଙ୍ଗୁଠି ଆମର ମେନଲି ଗୋଟେ ଗ୍ଲୋଭ୍ସ ପପେଟରେ କାମ କରେ। ଏଇ ତିନିଟା, ଏଇ ଦିଟା ହଉଛି ଆମର ଡେଡ୍। ଟିକେ ଧ୍ୟାନ ଦିଅନ୍ତୁ ସମସ୍ତେ, ଦେଖନ୍ତୁ ନିଜ ହାତରେ, ନିଜ ହାତ ବାହାର କରନ୍ତୁ, ଉପରକୁ ଦେଖନ୍ତୁ। ଏଇ ଦିଟା ହଉଛି ଡେଡ୍। ଏଇ ତିନିଟା ଆଙ୍ଗୁଠି ଏମିତି କରିବାଟା ନାଇଁ କି ହାତକୁ କଷ୍ଟ ହବ ଟିକେ, ଏମିତି ଖାଲି କରିକି ରଖିବାଟା କଷ୍ଟ। ଏ ମଝିଟା ହଉଛି, ମଝି ଆଙ୍ଗୁଠିରେ ସମସ୍ତେ ହାତ ଦିଅନ୍ତୁ। ମଝି ଆଙ୍ଗୁଠି ଅର୍ଥାତ୍ ବିଶିଟା, ଯୋଉଟା ବିଶି ଆଙ୍ଗୁଠି କହୁଛେ। ଇଏ ହଉଛି ହେଡ୍, ଇଏ ହଉଛି ହେଡ୍। ଏଇ ଦିଟା ହଉଛି ହ୍ୟାଣ୍ଡ, ଏଇ ଦିଟା ହଉଛି ହ୍ୟାଣ୍ଡ। ହ୍ୟାଣ୍ଡ, ହେଡ୍, ବୁଝିହେଲା? ଏମିତି କରନ୍ତୁ ତ, ଏଇ ଦିଟାକୁ ବନ୍ଦ କରନ୍ତୁ, ଏଇଟାକୁ ଏମିତି କରନ୍ତୁ। ହେଲା? ଏବେ ଏଇଟାକୁ ଷ୍ଟ୍ରେଟ୍ ରଖନ୍ତୁ, ଏଇଟାକୁ ଷ୍ଟ୍ରେଟ୍ ରଖନ୍ତୁ, ଏଇ ଦିଟାକୁ ଏମିତି କରନ୍ତୁ। ୟାର କାମ କିଛି ନାହିଁ, ୟାକୁ ମୋଟେ ଏପଟ ସେପଟ କରିବେନି। ଏଇଟା କରିବ, ଦେଖ, ତାଳି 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 ତାଳି। ହେଲା? Yes, no, yes, no, yes, no, yes, no, yes, no. ହେଲା? ନମସ୍ତେ ନମସ୍ତେ। ତିନିଟି ଯାକ ଯେତେବେଳେ ମିଶିବେ, ତିନିଟି ଯାକ ମିଶିବେ, ନମସ୍ତେ ନମସ୍ତେ। ଏମିତି କଲେ ଆମର ହାତର ଏକ୍ସରସାଇଜ ହବ। ଆଉ ହାତର ଏକ୍ସରସାଇଜ କରିକି ଆମେ ଗ୍ଲୋଭ୍ସ ପପେଟ ଚଲେଇବାର ଟେକ୍ନିକ ପାଇବେ। ହେଲା? ଜାଣିପାରିଲ? ହେଡ୍, ହ୍ୟାଣ୍ଡ ହେଲା। ତାପରେ ତିନି ତିନିଟା ଜିନିଷ ଦେଖନ୍ତୁ। ବାଏ ବାଏ କରିବା କେମିତି? ବାଏ ବାଏ, ଅର୍ଥାତ୍ ବାଏ ବାଏ କଲାବେଳେ ଗୋଟେ ଆଙ୍ଗୁଠି ବନ୍ଦ ରହିବ, ଆଉ ଗୋଟେ ଆଙ୍ଗୁଠି bye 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 bye। ଏଇଟା ଗୋଟେ bye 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 bye। ଏଇ ଦିଟା ଡେଟ୍। ଏବେ ମୁଁ ସେଇ ଅନୁସାରେ ଯେମିତି ମୁଁ ଦେଖେଇଲି, ମୋ ହାତ କେମିତି ରହିଲା ତା ଭିତରେ ତମେ ଦେଖିନ ନା? ମୁଁ ଯୋଉ ହିସାବରେ ଦେଖେଇଲି, ମୋ ହାତକୁ ସେଇ ଅନୁସାରେ ରଖିଲି। ଏଇଠି ଦେଖ, ଏ ଦିଟା ଆଙ୍ଗୁଠି ମୋର ଏମିତି ବନ୍ଦ ଅଛି। ଆଉ ଏଇଟା ଏ ଆଙ୍ଗୁଠିରେ ପଶିଛି ଏ ହାତରେ, ଏପଟେ ଏ ହାତରେ ପଶିଛି। ମଝି ବିଶି ଆଙ୍ଗୁଠି ଯୋଉଟା ଆମ ମଝିରେ ଅଛି। ହେଲା? ଏବେ ଏଇଟା ଦେଖନ୍ତୁ, ସେଇ ଅନୁସାରେ ଏ ହେଲା କଣ? ଆମେ କଣ କହିବା? ତାଳି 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 ତାଳି। କୁହନ୍ତୁ, କୁହନ୍ତୁ, କୁହନ୍ତୁ। ତାଳି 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 ତାଳି। Bye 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 bye. ନମସ୍ତେ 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 ନମସ୍ତେ। ହେଲା? ଓ yes, no, yes, no, yes, no, yes, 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 no, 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 yes, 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 yes. ହଁ, ଠିକ କହିଲ। ହଁ ହଁ, ଠିକ କହିଲ। ଆସ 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 ଆସ। ଓହୋ, କେମିତି ଲାଗୁଛି? ଆଚ୍ଛା, ଏମିତି ଆମେ ଯଦି ନିଜେ ନିଜେ ଗୋଟେ ଗୋଟେ କଣ୍ଢେଇ ବନେଇବା, ତାକୁ ଏମିତି ଚଲେଇବା, ମଜା ଲାଗିବ। ଆଜି ଆମେ ଏଇଆ କରିବା, ସମସ୍ତେ ଏମିତି ଗୋଟିଏ ଗୋଟିଏ କଣ୍ଢେଇ ତିଆରି କରିବା। କୁଆଡୁ ଆସିବ ଏତେ ଜିନିଷ? କରିପାରିବା? ମେଟେରିଆଲ୍ସ ଦେଲେ କରିଦେବେ ନା? କିଛି ନାହିଁ। ହେଡଟା ଗୋଟେ, ମୁଣ୍ଡଟା ବନେଇବାଟା ଟିକେ କଷ୍ଟ, ଆଉ ଦେହଟା ଦେଖନ୍ତୁ କେତେ ସହଜ। ଆମେ ଯେତେବେଳେ ଫିଙ୍ଗର ପପେଟ ବନେଇଥିଲେ, ପେପରରେ ଆମେ ଏମିତିଆ ଜିନିଷ ବନେଇଥିଲେ, ନାଇଁ କି? ଏଇଟା କଣ କରିବା ନା, ଏମିତିଆ ଜିନିଷର ଫ୍ରଣ୍ଟ ସାଇଡ ରହିବ, ବ୍ୟାକ୍ ସାଇଡ ରହିବ। ଚାରିପଟେ ଯଦି ଏଇଠୁ ଆରମ୍ଭ କରିକି ଏମିତି ଏମିତି କରିକି ଏମିତି କରିକି ସିଲେଇ କରିଦବା, ଆଉ ଏଇଠୁ ଆରମ୍ଭ କରିକି ଏମିତି କରିକି ଏମିତି ସିଲେଇ କରିଦବା, ତଳପଟଟା ଫାଙ୍କା ରହିବ, ତଳପଟଟା ଫାଙ୍କା ରହିବ, ତାହେଲେ ଆମର ତା ଡ୍ରେସ୍ କୁହାଯିବ, dress cum body, dress cum body। ସେଟା ଡ୍ରେସ୍ କହନ୍ତୁ କି ବଡି କହନ୍ତୁ। ଆମର ପାଠ ଅଲଗା ଅଛି।
ଆମେ ଯଦି ଗୋଟେ ପରଫେକ୍ଟ କଣ୍ଢେଇ ଚାହିଁବା, ତାର ଗୋଟେ ବଡି ବନେଇବାକୁ ପଡ଼ିବ, ତା ପାଇଁ ଗୋଟେ ଏକ୍ସଟ୍ରା ଡ୍ରେସ୍ ବନେଇବାକୁ ପଡ଼ିବ, ବ୍ଲେଜର ଭଳିଆ, ସାର୍ଟ ଭଳିଆ, ତା ହାତ ଭିତରୁ ଯେମିତି ଆମର ହାତଟା ବାହାରୁଛି, ଯେମିତି ଫିଙ୍ଗର ପପେଟରେ ଆମେ କରିଥିଲେ, ସେମିତି ବାହାରିବ। କିନ୍ତୁ ଆମେ ଏତେ ଜିନିଷ କରିବା ପାଇଁ ହେଲେ ଶିଖିବା ପାଇଁ ସେଇଟା ହେଉଛି ତମର ଡେଭଲପିଂ ଷ୍ଟେଜ। ଆମେ ତାକୁ ଆହୁରି କେମିତି ଡେଭଲପ କରିପାରିବା, ଆହୁରି କ'ଣ କରିପାରିବା? ଆମ ଘରେ ଯଦି ଛୁଆଟି ଅଛି, ଆମେ ତାକୁ ଭଲ ଡ୍ରେସଟେ କିଣିକି ଦଉଛେ ନା ନାଇଁ? ହଁ କି ନା? ହଉଛେ। ଯଦି ଝିଅଟେ ଅଛି, ତା ପାଇଁ ଇୟର ରିଙ୍ଗ କିଣି ଦଉଛେ ନା ନାଇଁ? ହେୟାର କ୍ଲିପ୍ କିଣି ଦଉଛେ କି ନାଇଁ? ରିବନ ବାନ୍ଧି ଦଉଛେ କି ନାଇଁ? ତେଣୁ ଆମେ ତାକୁ ଯେତିକି, ମୋ ଛୁଆକୁ ମୁଁ ଯେମିତି ଡେକୋରେଟିଭ କରିବା ପାଇଁ ମୁଁ ଯେତେ ପ୍ରକାର ସରଞ୍ଜାମ କିଣିକି ଆଣିକି ଦଉଛେ, ସେମିତି ଫିଙ୍ଗା ଫୋପଡ଼ା ହେଇଥିବା ଜିନିଷ, ଧରନ୍ତୁ ମୋ କାନଫୁଲ ତିଆରି କରିଛି, ଆଉ ମଥାମଣି ତିଆରି କରିଛି, ହାର ତିଆରି କରିଛି, ସୁନାର ତିଆରି କରିକି ଘରେ ସାଇତିକି ରଖିଛି, ବେଳେବେଳେ ପିନ୍ଧୁଛି, ବେଳେବେଳେ ନାହିଁ। ମୁଁ ଏଇଟା ଦିଦିମାନଙ୍କୁ କହୁଛି ଆଉ ଝିଅମାନଙ୍କୁ କହୁଛି, ନାଇଁ କି? ପିନ୍ଧି ପିନ୍ଧି ବୋର ହେଲାଣି, ତେଣୁ କ'ଣ କରିବ? ସେଇଟା ସବୁ ଆଣିକି କଣ୍ଢେଇକି ପିନ୍ଧେଇ ଦେବ ନା ନାଇଁ? ୱେଷ୍ଟେଜ ହବନି ନା? ହବ କି ନାଇଁ? ଘରେ ସାଇତିକି ରଖିଥିବି କି ନାଇଁ, କଣ ପିନ୍ଧେଇ ଦେବ, ହବ? ତା ପାଇଁ ସୁନାର ଓରିଜିନାଲ ଜିନିଷ ଦରକାର ନାହିଁ। ଇମିଟେସନର ବହୁତ ଶସ୍ତାରେ ଜିନିଷ ଅନେକ ମିଳୁଛି, ସେଗୁଡ଼ିକ ଆଣିକି ଆମେ ପିନ୍ଧେଇକିରି ମଧ୍ୟ ବହୁତ ସୁନ୍ଦର ଆମେ କଣ୍ଢେଇ ତିଆରି କରିପାରିବା, ଡେକୋରେଟିଭ କରିପାରିବା। କାନଫୁଲ ଲଗେଇ ପାରିବା ନା ନାଇଁ? ଇଏ ଅଜାଟା, ୟାର କଣ୍ଢେଇ କାନଫୁଲ ଲଗେଇ ପାରିବନି, ନାଇଁ କି? କିନ୍ତୁ ଆମେ ଯଦି ଝିଅ ପିଲା କଣ୍ଢେଇ ତିଆରି କରିବା, ଆମେ ଅନେକ ଜିନିଷ ଡେକୋରେଟିଭ ତାକୁ କରିପାରିବା।
ଆରେ ଏ ନାତିଆ, ଆରେ ଶଳା, କୁଆଡ଼େ ଗଲୁ କିରେ? ମୋର ବାଡ଼ିଟା କୋଉଠି ରହିଗଲା ଟିକେ ଦେଖିଲୁ। ଏ ମତେ ଜୋରରେ ଏକଟେ ଲାଗିଲାଣି, ବାରିପଟେ ଟିକେ ଯିବି ଯେ। ଓହୋ, ସେ ଶଳା ଚଷମାଟା କୋଉଠି ରହିଗଲା କେଜାଣି, ମତେ ଦେଖିବାକୁ ପାଉନି। ଚଷମାଟା କୋଉଠି ରହିଲା? ଆରେ ଶଳା ନାତିଆ, କଣ କରୁଛୁ ବେ? ଓ, କେତେ ପାଠ ପଢୁଛୁ ରେ। ଆଇଲେ ଆଇଲେ, ମୋ ଚଷମାଟା, ବାଡ଼ିଟା କୋଉଠି ଟିକେ ଖୋଜିଦେବୁ।
ବୁଝିଲା? ଏ ମଜାଦାର କଥା କହିଲେ, ଟକିଂ କଲେ, ଯେତେ ଆମେ ଭଏସକୁ ଆମେ ଯେତେବେଳେ ମଡୁଲେସନ କରିବା, ତାହେଲେ ସେତେ ଆମର କଥା କହିବା, ଡାଇଲଗ କହିବାର ଜିନିଷ ଗୁଡ଼ିକ ଆମକୁ ଭଲ ଲାଗିବ ନା ନାଇଁ? ଭଲ ଲାଗିବ। ଆପଣମାନଙ୍କୁ ଭଲ ଲାଗୁଛି ନା? ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଆପଣଙ୍କ ପିଲାମାନଙ୍କୁ ଭଲ ଲାଗିବ। ଆମ ବୟସରେ, ଏଇ ବୟସରେ ଯଦି ଆମକୁ ଭଲ ଲାଗୁଛି, ତାହେଲେ ଛୋଟ ଛୋଟ ପିଲାମାନଙ୍କୁ ଭଲ ଲାଗିବା ଗୋଟେ ସ୍ୱାଭାବିକ କଥା। କାହିଁ ସ୍ୱାଭାବିକ? କାରଣ ସେମାନେ ସ୍ୱାଭାବିକ ଭାବରେ ଟିଭିରେ କାର୍ଟୁନ ଶୋ, ପପେଟ ଶୋ, ଆଉ କ'ଣ ରହିଲା, ଯେମିତିକି ଏଭଳି କିଛି ଜିନିଷ, ଫନି ଜିନିଷ ପିଲାମାନଙ୍କୁ ବହୁତ ଭଲ ଲାଗେ କରିବା ପାଇଁ। ତେଣୁକରି ଆମକୁ ସେଇ ଜିନିଷ ଭଲ ଲାଗିବ। ତାହେଲେ ଏବେ ଆମେ ଯିବା, ଏଟାକୁ କେମିତି ସହଜ ଉପାୟରେ ଆମେ ବନେଇ ପାରିବା, ତାର ଟେକ୍ନିକ୍ ଶିଖିବା। ପ୍ରକାର ଆନିମଲ କଣ୍ଢେଇ ଅଛି, ତାକୁ ଚଲେଇବା ପାଇଁ ହେଲେ ଆମକୁ ଆଙ୍ଗୁଠିର ପୋଜିସନ ଏମିତି ରଖିବାକୁ ପଡ଼ିବ। ଉପରେ ଚାରିଟା ଆଙ୍ଗୁଠି ରହିବ, ତଳେ ଗୋଟେ ଆଙ୍ଗୁଠି, ଏମିତି ହେଲା। ପାଟିଟାକୁ ଏମିତି ଏମିତି ପାଖ ପାଖ କରିବ, ଏମିତି ଏମିତି ଚଲେଇବାକୁ ପଡ଼ିବ। ସେ ଅନୁସାରେ ଏବେ ଗୋଟେ କଣ୍ଢେଇ ଅଛି, ଦେଖନ୍ତୁ। ସେଇ ପୋଜିସନରେ ମୁଁ ରଖିଲି। ସେଦିନ ମୁଁ ଭାଲୁ ଦେଖେଇଥିଲି ନା? ଭାଲୁ ଦେଖେଇଥିଲି, କାଉ ଦେଖେଇଥିଲି, ସେମ୍ ପୋଜିସନ, ସେଇ ସମାନ ଜିନିଷଟା। ଆଜି ଏଇଟା ଦେଖିବା।
Special Class, go!
Position ହେଲା। ୟାର ପୋଜିସନ ହେଲା ଏଇଭଳିଆ। ତାହେଲେ ଆମେ ଗ୍ଲୋଭ୍ ପପେଟ ଚଲେଇବା ପାଇଁ ହେଲେ ଆମକୁ ଦି ପ୍ରକାର ଫିଙ୍ଗରର ଏକ୍ସରସାଇଜ ଦରକାର। ଗୋଟିଏ ହେଲା ଏଇ ପ୍ରକାର ଏକ୍ସରସାଇଜ, ଏଇ ଦିଟା ଆଙ୍ଗୁଠିକୁ ବନ୍ଦ କରିବା, ଏଇ ତିନିଟା ଆଙ୍ଗୁଠିକୁ ଚଲେଇବା। ହ୍ୟାଣ୍ଡ ହେଡ୍, ନମସ୍ତେ, ୟେସ୍, ନୋ, ଆସ, come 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 come, go go, ହେଲା, ବାଏ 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 ବାଏ। ଓ ମୁଣ୍ଡ ଖୁଜେଇ ହଉଛି, ମୁଣ୍ଡ ଖୁଜେଇ ହେଲେ ଏମିତି କରିବେ। ଏଠି ମୁଣ୍ଡ ଖୁଜେଇ ହଉଛି ନା? ଦେଖେଇଲା ନା କଣ୍ଢେଇ ଗୋଟେ ପୋଜିସନଟେ, ମୁଣ୍ଡ ଖୁଜେଇ ହଉଛି, ଏମିତି କରିବା। ହେଲେ ଏଇ ପ୍ରକାର ଫିଙ୍ଗର ଏକ୍ସରସାଇଜ ଟିକେ ଆମର ଆବଶ୍ୟକତା ଅଛି।
ଏମିତି ନୁହେଁ ଯେ ବହୁତ ବଡ଼ ଏକ୍ସରସାଇଜଟା, ଆମେ ପାରିବାନି। ପାରିବା ନା ପାରିବାନି? ପାରିବା। ଇଏ ଗୋଟେ କଣ୍ଢେଇ, ଯୋଉଟା ଏମିତି ସାର୍ ମାନେ, ଆପଣମାନେ, ମ୍ୟାଡ଼ାମ ମାନେ ୱାର୍କସପରେ ତିଆରି କରିଛନ୍ତି। ଏମିତି କଣ୍ଢେଇ କରିପାରିବା। ଏଇ ହାତ ଗୁଡାକ ଯିଏ ବି ସିଲେଇଛି, ଏଇଟା ବହୁତ ବଡ଼ ହେଇଯାଇଛି। ଏତେ ବଡ଼ କଲେ ଆମର ଚଲେଇବାରେ ଟିକେ ପ୍ରୋବ୍ଲେମ হবে, ହାତଟା ଠିକ୍ ସେ ରହିବନି, ବେଶୀ ଢିଲା ହେଇଗଲେ ରହିବନି। ଆଙ୍ଗୁଠିଟା ଯେମିତି ପଶିଗଲା ତା ଭିତରେ, ଟାଇଟ୍ ହେଇକି ରହିଲେ ଟିକେ ଚଲେଇବାକୁ ଭଲ ଲାଗିବ। ସେଇଟା ଯେମିତି ଦେଖୁଥିଲି ମୁଁ, ଏଇଟା ବହୁତ ବଡ଼ କରିଦେଇଛନ୍ତି। ବଡ଼ କରିଦେବା ଫଳରେ, ହାତ ଯାକ ବହୁତ ବଡ଼ ବଡ଼ କରିଦେବା ଫଳରେ ଆମେ ଚଲେଇବା ପାଇଁ ଟିକେ ଅସୁବିଧା ହେଉଛି। ତଥାପି କେମିତି ହେଉଛି ଦେଖିବା। ଏଇଟା ମୁଣ୍ଡଟା ରେ ବିଶି ଆଙ୍ଗୁଠି ପଶିଲା, ଏପଟେ ଗୋଟେ ହାତ ରହିଲା, ଏପଟେ ଗୋଟେ ହାତ ରହିଲା। ଆମେ ଏମିତିଆ କଣ୍ଢେଇ ଆମେ ତିଆରି କରିବା। ହ୍ୟାଲୋ ପିଲାମାନେ, ତମେ ସବୁ କେମିତି ଅଛ? ମୁଁ ବାଘ ନା ଛେଳି ନା ହାତୀ ନା ଘୋଡ଼ା ନା ମଣିଷ ନା କଣ? ଆଚ୍ଛା, ଆଜି ଆମେ ଏଭଳିଆ କଣ୍ଢେଇ କେମିତି ତିଆରି କରିବା ସେ ବିଷୟରେ ଆମେ ଶିଖିବା ଆଉ ବନେଇବା। ହେଲା, ମେଟେରିଆଲ୍ସ ଆପଣଙ୍କ ପାଖରେ ପହଞ୍ଚିବ। ଗ୍ରୁପ କରିଦିଅନ୍ତୁ, ଗ୍ରୁପରେ ବସିଯାଆନ୍ତୁ, ଆପଣଙ୍କ ଟ୍ରେ ନେଇକି ବସିଯାଆନ୍ତୁ। ବାକି ଅନ୍ୟ କୌଣସି କଣ୍ଢେଇ ଆପଣ ଖୋଲନ୍ତୁ ନାହିଁ, କେବଳ ଟ୍ରେ କରିବେ। ଟ୍ରେରେ ଆପଣ ଚେକ୍ କରନ୍ତୁ କ'ଣ କ'ଣ ମେଟେରିଆଲ୍ସ ଦରକାର ହବ। ଟ୍ରେରେ ଚେକ୍ କରନ୍ତୁ ଛୁଞ୍ଚି ଆଉ ଟେଲରିଂ ସୂତା, ଏ ମୋଟା ସୂତା ନୁହେଁ, ମୋଟା ସୂତା ବି ଥିବା ଦରକାର, କିନ୍ତୁ ମେନ୍ କଥା ହେଲା ଛୁଞ୍ଚି ଆଉ ଟେଲରିଂ ସୂତା ଅଛି କି ନାହିଁ ଚେକ୍ କରନ୍ତୁ। ଏଇଟା ଦେଖନ୍ତୁ କ'ଣ ବାହାରିଲା, ଦୁଇ ପିସ୍ ହେଲା। ତାହେଲେ ଗୋଟେ ପେୟାରରେ କେତେ ପିସ୍ ବାହାରିବ? 4 ପିସ୍। ଏଇ ଯୋଉ ଗୋଟିଏ ପିସ୍, ଏଇ ଯୋଉ ଗୋଟିଏ ପିସ୍ ବାହାରିଲା, ଏଇ ପିସ୍ରେ ଦେଖନ୍ତୁ ଗୋଟେ ପଟେ ଖୋଲା, ଗୋଟେ ପଟେ ବନ୍ଦ। ଏଇଟା ଆମ ପାଇଁ ପ୍ରୋବ୍ଲେମ ନୁହେଁ। ଆମ ପାଇଁ ପ୍ରୋବ୍ଲେମ ହେଲା ଏଇ ସକ୍ସଟା, ଏଇ ପାର୍ଟଟା। ଏଇ ପାର୍ଟରେ କ'ଣ ହବ ନା ଦୁଇ ପଟ ଯାକ ମେଲା। ଦୁଇ ପଟ ଯାକ ମେଲା ହେଲେ ଆମେ କ'ଣ କରିବା, ୟାକୁ ଓଲଟେଇ ଦେବା। ହେଲା, ଓଲଟେଇ ଦେଇକିରି ଏଇ ଯୋଉ ପଟଟା ଯୋଉଟା ଗୋଡ଼ର ଉପରକୁ ଯୋଉଟା ରହୁଛି, ଉପର ପାର୍ଟଟାକୁ ଛାଡ଼ିଦେବା। ଉପର ପାର୍ଟଟା ଛାଡ଼ି ଦେଇକି ଏଇ ପାର୍ଟରେ କ'ଣ କରିବା, ଏଇଠି ଆମେ ସୂତାରେ ତାକୁ ବାନ୍ଧିଦେବା। ଏମିତି ମୋଟା ସୂତାରେ ଏଇଟାକୁ ଏମିତି ଧରିବେ, ଏଇଟାକୁ ସିଧା କରିକିରି ଏଇ ଜିନିଷଟାକୁ ଟିକେ ଏଇଠି ଉପରେ କ'ଣ କରିବେ, ଏଇଟାକୁ ବାନ୍ଧିଦେବେ, ଟିକେ ଷ୍ଟ୍ରଙ୍ଗ କରିକି ଗୁଡ଼େଇକିରି ବାନ୍ଧିଦେବେ। ସକ୍ସଟା କ'ଣ କରିବେ, ପ୍ରଥମେ କାଟି ସାରିଲା ପରେ ଗୋଟିଏ ପାର୍ଟ ନର୍ମାଲ ରହିବ, ଆର ପାର୍ଟଟାକୁ ଆମେ ଓଲଟେଇ ଦେବା। ଓଲଟେଇ ଦେଇ ସାରିଲା ପରେ ୟାକୁ ଆମେ କ'ଣ କରିବା, ବାନ୍ଧିଦେବା। ବାନ୍ଧିଦେଲା ପରେ ୟାକୁ କ'ଣ କରିବା, ଆମେ ଫିର ଏବେ ଓଲଟେଇ ଦେବା। ଓଲଟେଇ ଦେଲେ ସେଇ ପାର୍ଟଟା ଯେମିତି ହେଲା, ଏ ପାର୍ଟଟା ଏବେ ସେମିତି ହେଇଗଲା। ହେଲା, ତାହେଲେ ଗୋଟେ ପେୟାରରେ ଆମେ ଚାରୋଟି କଣ୍ଢେଇର କ'ଣ ତିଆରି କରିପାରିବା? ହେଡ୍ ତିଆରି କରିବା। ହେଡ୍ ତିଆରି କରିବା ପରେ ଯଦି ଏଇ ଯୋଉ ପାର୍ଟଟା ମୋଟା ପାର୍ଟଟା ରହୁଛି, କିଛି ଜଣ ଚାଲାକ କରିକି ମଧ୍ୟ ଏଇ ପାର୍ଟଟାକୁ ନେଇକି ତା ମୁଣ୍ଡ ଉପରେ ଥାପିକି ତାକୁ ଟୋପି ଭଳିଆ ବନେଇ ଦଉଛନ୍ତି। ଆମେ ସେଟା ଅଲଗା ଏକ୍ସଟ୍ରା ଜିନିଷ କ'ଣ କରିବା, ସେଟା ଅଲଗା କଥା। ଯଦି ଏଇଟା ଆମକୁ ଅବଷ୍ଟାକଲ କରିବ, ଆମେ ଦରକାର ପଡ଼ିଲେ ଏଇ ପାର୍ଟଟାକୁ ଆମେ କାଟିଦେବା। ବନେଇ ସାରିଲା ପରେ କେମିତି କରିବା, ତାହେଲେ ପର୍ଟିକୁଲାରଲି ମୁଁ ଏଇ ଆର ପାର୍ଟଟାକୁ ନଉନି, ଆର ପାର୍ଟଟା ତ ଇଜି, ଆପଣମାନେ କରିଦେବେ। ଏଇ ପାର୍ଟରେ କଣ୍ଢେଇର ହେଡ୍ ଆମେ କେମିତି ତିଆରି କରିବା ଦେଖନ୍ତୁ। ଆଗ ମୁଁ ମେଟେରିଆଲ ସେଇଥିପାଇଁ ଦଉନି ଯେ ଆପଣ ବନେଇବା ପାଇଁ ଛାନିଆ ହେବେ, ବ୍ୟସ୍ତ ହେବେ। ଆମ ଜିନିଷଟା ଯଦି ବୁଝିଗଲେନି କି ଆମେ ବନେଇବାଟା ଆମକୁ ଇଜି ହବ। ଏମିତି ପାଇପ୍ ଖଣ୍ଡେ ଖଣ୍ଡେ ବି ମୁଁ ଆପଣମାନଙ୍କୁ ଦେବି। ଏ ପାଇପଟା କୋଉଠୁ ପାଇବେ? Wiring pipe, Valves wiring pipe. ଗୋଟେ ଯଦି ୱାରିଂ ପାଇପ୍ କିଣିଦେବେ, ସେଥିରୁ ଗୋଟେ 30-40 ପିସ୍ କି 20 ପିସ୍ ବାହାରି ପଡ଼ିବ।
ହେଲା, 10 ଫୁଟ ଗୋଟେ 10 ଫୁଟିଆ ନେଇକି ପାଇପଟା 10 ଫୁଟ ଲମ୍ବା ରହୁଛି। 10 ଫୁଟ ଲମ୍ବା ରହିଲେ ଗୋଟେ ଫୁଟରେ ଯଦି ଏଭଳିଆ ତିନିଟା ବାହାରିଲା, 10 ତିନିକି କେତେଟା ହେଲା? 30ଟା ବାହାରି ପଡ଼ିବ। କିମ୍ବା ଯଦି ପୁରୁଣା ହାଉସ୍ ୱାରିଂ କରିଲା ପରେ ଯଦି ବାହାର କରିଦେଉଛେ ଆମେ, ପୁରୁଣା ପାଇପ୍ ବି ଖଣ୍ଡ ଘରେ ପଡ଼ିଥିବ, ତାକୁ ମଧ୍ୟ କାଟିକି ଆମେ ୟୁଜ୍ କରିପାରିବା। ମୁଁ କହୁନି ଯେ ଆପଣ ନୂଆ କିଣିକି ହିଁ କରିବେ, ସେୟା ନୁହେଁ। ଯଦି ଆମେ ଆମ ପାଖରେ ଯାହା ଅଛି, ଆମେ ସେଇ ଆଭେଲେବଲ୍ ମେଟେରିଆଲ୍ସକୁ ନେଇକି କରିବା। ଡାଏଟ୍ ପିଲାମାନଙ୍କର ଏଇ ପାଇପ୍ ମିଳିବାରେ ଅସୁବିଧା କିଛି ନାହିଁ। ଚାରିପଟେ ବୁଲି ପଡ଼ିଲେ ଏମିତିଆ ପାଇପ୍ କେତେ ପାଇଯିବେ। ଏମିତି ଟିକେ ଅଠା ଲଗେଇଦେବେ ଏ ପାଇପ୍ରେ, ତଳ ଆଡ଼କୁ 3 ଆଙ୍ଗୁଳ ଛାଡ଼ିଦେବେ, ଏମିତି ଟିକେ ଅଠା ଲଗେଇଦେବେ। ଏଟା ଲଗେଇ ଦେଇକି ଆଙ୍ଗୁଠିରେ ଟିକେ ଏମିତି ଏମିତି କରିଦେବେ, ତାକୁ ସାଇଜ କରିଦେବେ। ହେଲା, ଅଠା ଲାଗିଗଲା। ଅଠା ଲାଗିଲା ପରେ ଏମିତି ତୁଳା ଆପଣମାନଙ୍କୁ ଦିଆଯିବ। ଏବେ ତୁଳା ଆପଣମାନଙ୍କୁ ଦିଆଯିବ ଗ୍ରୁପରେ। ଏମିତି ତୁଳା ହାଲକା ନେବେ, ହାଲକା ନେଇକରି ଏ ପାଇପ୍ ଉପରେ ଏମିତି ଥୋଇଦେବେ। ଥୋଇଦେଇକି ଏଇଟା ଗୋଟେ ଏମିତି ସାଇଜ କରିବେ। ହେଲା, ଏମିତି ସାଇଜ କରିବେ। ସାଇଜ କଲା ପରେ ଟେଲରିଂ ସୂତା ଦିଆହେଇଛି, ନଚେତ ମୋଟା ସୂତାରେ ବି ଆପଣ କରିପାରିବେ। ୟାକୁ ଟିକେ ଏମିତି ହାଲକାରେ ଗୁଡ଼େଇବେ, ହାଲକାରେ, ବେଶୀ ଟାଇଟ୍ କରିବେନି। ୟାକୁ ଏମିତି ହାଲକାରେ ଗୁଡ଼େଇବେ। ଯୋଉ ସେପ୍ଟା ଆମକୁ ଗୋଲ ସେପ୍ କରିବାର ଅଛି ଟିକେ, ଏ ଗୋଲ ସେପ୍ କରିବା ପାଇଁ ହେଲେ ଆମକୁ ଏମିତି କିଛି ଗୁଡ଼େଇ ଦେଇ ପାରିଲେ ସେପ୍ ଆସିଗଲା। ଗୋଟେ ପ୍ରକାର ସେପ୍ ଆସିଗଲା କି ନାଇଁ? ଏତିକି ଆସିଗଲା ତ ଆମର କଣ୍ଢେଇର ସ୍କେଲଟନ, ହେଡର ସ୍କେଲଟନଟା ବନିଗଲା, ନାଇଁ କି? ସ୍କେଲଟନଟା ବନିଗଲା ପରେ ତାପରେ କଣ କରିବା? ଚମଡ଼ା, ମାନେ ଏଇଟା ହେଲା ହାଡ଼, ଏଇଟା ହେଲା ମାଂସ, ତାପରେ ଚମଡ଼ା ଲଗେଇବା। ଏଇ ପାର୍ଟଟାରେ ମୁଁ ବନେଇବି ବୋଲି କହିଥିଲି, ତେଣୁ ବର୍ତ୍ତମାନ ୟା ଭିତରେ ଏଇ ପାର୍ଟଟାକୁ ଆମେ ପୁରେଇଦେବା। କରିପାରିବା? ଏଟା ବହୁତ କଷ୍ଟ କାମ। କରିପାରିବା? ଆ ଝିଅମାନେ ତ ଭାରି ଆଗ୍ରହ ହେଇଗଲେଣି, ଯେତେ ଜଲ୍ଦି ମତେ ମେଟେରିଆଲ ଦେଇଦେବେ ମୁଁ ବନେଇଦେବି ଆଗ, ନାଇଁ କି? ଜଲ୍ଦି କେତେ ମେଟେରିଆଲ୍ସ ଦେଇଦିଅନ୍ତୁ, ମୁଁ ବନେଇଦେବି। ତାହେଲେ ଏଇ ପାର୍ଟଟି ବନେଇଲା ପରେ ଦେଖନ୍ତୁ, ମୁଁ କହୁନାହିଁ ଆପଣ କଣ ବନେଇବେ। ଯେତେବେଳେ ଆପଣଙ୍କର ଆଇଡିଆ ଆସିଯିବ, ମୁଁ ବାଘ ବନଉଛି, ବାଘ ବନେଇବି। ଡ୍ରଇଂ କଲାବେଳେ ଆମର ଗୋଟେ ଥାଏ କଣ ନା, ମୁଁ ବାଘ ଡ୍ରଇଂ ଟିକେ କରିବି, ମୁଁ ବିଲେଇ କରିବି। ଆପଣ କଲାବେଳେ କରିଛନ୍ତି ନା? ଫିଙ୍ଗର ପପାଟ ଏସବୁ କଲାବେଳେ ଆଗ ଭାବିଛନ୍ତି ଯେ ମୁଁ ଏଇ କ୍ୟାରେକ୍ଟର କରିବି, ତାପରେ କରୁଛନ୍ତି। କିନ୍ତୁ ଏଇଠି ଆମର ଉଲ୍ଟା କଥା, ବନଉ ବନଉ ଯାହା ହେଲା, ଯୋଉ ସେପ୍ ଦେଖାଗଲା। ଯଦି ବନଉ ବନଉ ମହାତ୍ମା ଗାନ୍ଧୀ ସେପ୍ ହେଇଗଲା, ହେ ମୁଁ ମହାତ୍ମା ଗାନ୍ଧୀ ବନେଇଛି ବୋଲି ପୋଡ଼ିଦେବେ, ଟିକେ କଲର ଟିକେ ଟେକିଦେବେ, ବୁଝିଲା? ଯଦି ସେଟା ମାଙ୍କଡ଼ ଭଳିଆ ଦେଖାଗଲା, ଠିକ ଅଛି, ମାଙ୍କଡ଼ ବନେଇଛି ବୋଲି କହିବେ। ତେଣୁ ଆର ମହାପାତ୍ର ବନଉ ବନଉ କାରିଗର ହେଲା, ବନଉ ବନଉ କାରିଗର। ଆପଣ ଟିକେ ବୁଲି ପଡ଼ିକି ବସି ପଡୁନାହାନ୍ତି, କମ୍ଫର୍ଟେବଲ ବସିଲେ ଭଲ ଲାଗିବ। ଟିକେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ଆଚ୍ଛା, ଏଇଟା ହେଇଗଲା ପରେ ଦେଖନ୍ତୁ, ଏମିତି କିଛି ଗୋଟେ ସେପ୍ ଦେଖାଯାଉଛି ନା? ଦେଖାଯାଉଛି ନା? ଗୋଟେ ସେପ୍ ଦେଖାଗଲା ନା ନାଇଁ? ଦେଖାଗଲା। ଦେଖାଗଲା ପରେ ଆମେ କଣ କରିବା ନା, ଭାବିବା ଯେ ମୁଁ କଣ ବନଉଛି। ନାଇଁ ନାଇଁ, ଏଇଟା ଠିକ, ଏଇଟା ମଣିଷର ଏଇଟା ନାକ ଭଳିଆ ଦେଖାଯାଉଛି ଏଇ ଜାଗାରେ, ଏଇଟା ଟିକେ ନାକ ତଳଟା ଦେଖାଯାଉଛି, ଏଇଟା ଟିକେ ଗାଲଟା ଟିକେ ଫୁଲିବା ଦରକାର ଅଛି, ନାଇଁ କି? ଠିକ ଅଛି, ଗାଲଟାକୁ ଫୁଲେଇଦେବା। ଏଇଟା ଗୋଟେ କଥା ନା କଣ? ଆମେ ତ ଭିଟାମିନ ରଖିଛେ ନା। ଏମିତି କରିଦେବେ, ହାତରେ ତୁଳା ଟିକେ ଧରିଦେବେ, ଯୋଉ ପଟଟା ଫୁଲିବା ପାଇଁ ଇଚ୍ଛା କରୁଛନ୍ତି ସେଇପଟେ ନେଇକି ସେ ତୁଳା ଟିକେ ଖଞ୍ଜିଦେଲେ, ଗୋଟେ ସାଇଡ୍ ହେଇଗଲା। ଠିକ ଅଛି, ଆଉ ଟିକେ ତୁଳା ନେଇଯିବା। ଏଇଟା ଏମିତି ହେଇଗଲା, ନାଇଁ କି? ଆଉ କଣ ଦରକାର ଅଛି? ଆଉ କଣଟା ଗୋଟେ ଅଡୁଆ ଲାଗୁଛି କୁହନ୍ତୁ।
ଟିକେ ପଦାକୁ ବାହାରିବା ଦରକାର ନା ନାଇଁ? ଏ ବାହାର କରିଦେବା, କଣ ଅଛି ଏଥିରେ? ଗୋଟିଏ ତୁଳା ନେଇଯିବା। କିଛି କିଛି ସେପ୍ ଆସିଗଲା, ଆସିଲେ କି ନାଇଁ? ଆମେ ଯଦି ଚାହିଁବା, ଏଇଠି ତାର ନାକଟାକୁ ବନେଇବା ପାଇଁ ଟିକେ ଉଚ୍ଚା ହବା ଦରକାର ନାକଟା, ନାଇଁ କି? ଠିକ ଅଛି। ସେ ମଝିରେ ମଝିରେ ଟିକେ ଆଉ ଟିକେ ତୁଳା ଦେଇକି ଲମ୍ବା ଭାବରେ ଆମେ ଏମିତି ବି କରିପାରିବା ଯେ ଏମିତି ଗୋଟେ ତୁଳା ନେବା, ଏଇ ତୁଳାରେ ସୂତା ଟିକେ ଗୁଡେଇ ଦେବା, ୟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଷ୍ଟ୍ରଙ୍ଗ କରିକି ଏମିତି ଲମ୍ବା ଭଳିଆ କରିଦେବା। ତାକୁ ନେଇକି ସେ ନାକ ଜାଗାରେ ଆମେ ଥୋଇଦେବା। ଆଗକିରି ନାକ ଜାଗାରେ ଥୋଇକିରି ପଛରେ ଥୋଡ଼ିଟା କଲେ ବି ଭଲ ହବ, ନାଇଁ କି?
ମଝିରେ ଟିକେ ପଳାନ୍ତୁ।
ଠିକ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ପାଖରେ ଯାଇକିରି। ଏବେ କିଛି ସେପ୍ ଆସିଲା ନା? ସେପ୍ ଆସିଗଲା କି ନାଇଁ? ଏଇ ସେପ୍ ଆସିଗଲା ପରେ ଆମେ କଣ କରିବା? ଏଇ ଜାଗାରେ ତଳକୁ ପୁଣି କରିବା। ଏମିତି କରିକି ସୂତାରେ କଣ କରିବା? ବାନ୍ଧିଦବା। ସୂତାରେ ଏଇଟା ବାନ୍ଧିଦେଲେ, ବାନ୍ଧିଦେଲା ପରେ ଏ ଭିତରେ କଣ ଅଛି? ପାଇପଟା ଅଛି। ଏଇ ଯୋଉ ପାର୍ଟଟା ରହିଲା, ଏଇଟା ମୁଁ କହୁଛି ଆମକୁ ଅବଷ୍ଟାକଲ କରିବ, ଅଡୁଆ କରିବ। ଯେତିକି ଭାଗ ଆମକୁ ଅଡୁଆ କରୁଛି ବୋଲି ଭାବୁଛନ୍ତି, ତାକୁ ଆମେ କଇଁଚିରେ କାଟି କାଢିଦେବା। କାରଣ ଆମେ ତା ଭିତରେ ଆଙ୍ଗୁଠି ପୁରେଇଲା ବେଳେ ନାଇଁ କି କପଡ଼ା ଯଦି ବଳକା ଥିବ, ତାହେଲେ ସିଏ ଆମକୁ ସେଠି ଅବଷ୍ଟାକଲ କରିବ, ବାଧା ସୃଷ୍ଟି କରିବ, ଆମର ଆଙ୍ଗୁଠି ଫ୍ରିରେ ଯିବା ଆସିବା କରିପାରିବ ନାହିଁ। ତେଣୁ ୟାକୁ ଆମେ ତଳ ପାର୍ଟଟା କାଟିଦେବା। ଆଗୁଆ କାଟିକି ଛୋଟ କରିବାନି, ବନେଇ ସାରିଲା ପରେ, ଏତିକି ବନେଇ ସାରିଲା ପରେ ଆମେ କାଟିଦେବା। ଏବେ ଏଇଟା ବନିଗଲା ପରେ ହେଡ୍, ଆଖିଟା ବନିନି ନା? ଆଖି ମୁଁ ଆପଣଙ୍କୁ ଦେଇଦେବି, ଆଉ ଡ୍ରଇଂ କରିବା ଦରକାର ନାହିଁ। ଅଠା ଲଗେଇକିରି ଆଖିଟାକୁ ଯଥାସ୍ଥାନରେ ଲଗେଇଦେବେ। ଆଖି ହେଇଗଲା। ସ୍କେଚ ପେନରେ ଆମେ ତାର ଭୁଲକତା କରିପାରିବା, କିମ୍ବା ଯଦି ମନେ କରନ୍ତୁ ମୁଁ ୟାକୁ ମାଙ୍କଡ଼ ବନେଇବାକୁ ଚାହୁଁଛି, ମାଙ୍କଡ଼ର ଏଇ ପାର୍ଟଟା ଟିକେ ଆଗ ଆସିଛି ନା ନାଇଁ? ୟାକୁ ଟିକେ ଏମିତି ଏମିତି କରିକି, ଏମିତି ଧରିକି ଯଦି ସିଲେଇ ଦେବା, ଏଇ ଜାଗାରେ ଏମିତି ଏମିତି କରି ସିଲେଇ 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 ଦେଇଦେବା, ତାହେଲେ ଏଇ ପାର୍ଟଟା ବଢିଗଲା, ମାଙ୍କଡ଼ ହେଇଗଲା ନା ନାଇଁ? ହବ ତ? ଆଚ୍ଛା, ମୋର କାନ ତାର ନାହିଁ ତାର, ଏଇଟାକୁ ଏଇଠି ଅଛି କାନ, ଏଇ ଯୋଉ ତୁଳା ଅଛି, ଏଇ ତୁଳାକୁ ଯେମିତି ସାଇଡ କରିକି ଏଇଠି ଯଦି ଏମିତି ଟିକେ ଆମେ ସିଲେଇ କରିଦେବା, ଏଥିରୁ କଣ କରିବା? ସିଲେଇ କରି ଗୋଟେ ଗୋଟେ ଟ୍ୟାଗ ଦେଇଦେବା, ତାହେଲେ ଏଇଠୁ ବାହାରି ପଡିବ କାନ। ତାହେଲେ ଏଇ କଣ୍ଢେଇର ହେଡ୍ ସେପ୍ ପୁରାପୁରି ଆସିଗଲା। ମୁଣ୍ଡରେ ଚୂଳ ନାହିଁ, ଚୂଳ ପାଇଁ ଯଥେଷ୍ଟ ପରିମାଣରେ ଉଲ୍ ନାହିଁ। କଣ କି ଆକ୍ଚୁଆଲି ଆଜି ଦୋକାନଟା ଆମେ ଆସିଲା ବେଳକୁ ବନ୍ଦ ଥିଲା, ଉଲ୍ଟା ପାଇଲୁ ନାହିଁ। ତେଣୁ ଯାହା ଉଲ୍ ପ୍ରତ୍ୟେକ ଟ୍ରେରେ କିଛି କିଛି ଉଲ୍ ପଡ଼ିଥିବ, ଯାହା ପାଖରେ ଅଛି ସେ ଉଲ୍କୁ ଆମେ ଅଠା ଲଗେଇକିରି ସିଲେଇକିରି ଏଇଠି ଏଇ କଣ୍ଢେଇରେ ଯେମିତି ଲଗା ହେଇଛି ଉଲ୍, ଦେଖନ୍ତୁ, ଏଇଠି ଯେମିତି ଉଲ୍ ଲଗା ହେଇଛି, ଏଇ ଉଲଟା କଣ କରୁଛନ୍ତି? ଖାଲି ସିଏ କଣ କଲେ, ଏଇଟାକୁ ଏମିତି କରି ଗଣ୍ଠି କରିଦେଲେ, ଏଠି ଗଣ୍ଠି କରିକି ଏଠି ସିଲେଇ ଦେଲେ, ଏମିତି କରିଦେଲେ ତାର ଚୁଟିଟା ସାଇଜ ନୁହେଁ, କାହାର ଏମିତି ଚୁଟି ନଥାଏ। ଆମେ ଏଠି ଦେଖନ୍ତୁ, ଆଖି ସିଏ ଲଗେଇଛନ୍ତି ନା, ଆଖି ନାକ ସେପ୍ ଆସିଛି ନା ନାଇଁ? ଏଇଭଳିଆ ଭାବରେ ସେ କରିଛନ୍ତି, ଯିଏ ବି କରିଛନ୍ତି। ଆମେ ଏଇଟାକୁ ବାନ୍ଧିଦେବା, ଠିକ ଅଛି, ଏମିତି ଖେଳେଇକିରି ଏଠି ଯଦି ଆମେ ଅଠା ଲଗେଇଦେବା, କିମ୍ବା ଏମିତି ଖେଳେଇକିରି ଏଠି ରଖିକିରି ଆମେ ଛୁଞ୍ଚିରେ ମଝିରେ ଏମିତି ଟ୍ୟାଗ ଦେଇ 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 ତାପରେ ତାକୁ ସିଲେଇ କରିଦେବା, ତାହେଲେ କଣ ହବ ନା, ଏଇ ଚୁଟିଟା କେବଳ ଗୋଟେ ଟ୍ୟାଗ ଯଦି ଏଠି ରହିଗଲା, ତାହେଲେ ଏଇ ଚୁଟିଟା ଏଇଠୁ ଇଆଡ଼େ ହଲିବ, କିନ୍ତୁ ଆର ପଟକୁ ଉଲ୍ଟି ଆସିବ ନାହିଁ। ବୁଝିଲା?
ସେଟା ଆମେ ଯେତେ ଡେକୋରେଟିଭ କରିପାରିବା, ସେତେ ଡେକୋରେଟିଭ ହେଇପାରିବ। କିଛି ଆଇଡିଆ ଆପଣମାନଙ୍କର ଆସିଗଲା ତ? ଥ୍ରୀ ଫୋଲ୍ଡ କରିଦେବା। ତାର ଲମ୍ବା ସାଇଡ୍ ଯୋଉଟା ଥିବ, ତାକୁ ଥ୍ରୀ ଫୋଲ୍ଡ କରିଦେବା।
କାଟନି, ଥାଉ ଟୋଟାଲ।
ଏଟା ଫୋର୍, ଏମିତି କଲେ ଫୋର୍ ହବ, କିନ୍ତୁ ୟାକୁ ଆମେ ଥ୍ରୀ ଫୋଲ୍ଡ କରିବା। ଥ୍ରୀ ଫୋଲ୍ଡ ଏମିତି କରିବା।
ଡ୍ରେସ୍ ଭିତରେ ରହିଗଲେ, ଏଇଟା ଡ୍ରେସ୍ ଭିତରେ ଏମିତି ରହିବ। ସେ ସୂତା ବାନ୍ଧିବା, ଏଇ ସୂତା ବାନ୍ଧିବା, ସେଇଟା ତୁଳା। କୁଆଡ଼େ ଗଲା? ତଥାପି ଟିକେ ସିଲେଇ କରିବାକୁ ଟିକେ ପଡ଼ିବ। ଏଇଠୁ ଆଖି ଦିଟା ଲଗେଇବା, ପାଟିଟା କଣ କରିବା? ନିଶ ଦିଟା ଲଗେଇଦବା।
ସେଇଟା ଆଉ ଟିକେ ଅଧିକା।
ଗଣେଶ ପରା, ଗଣେଶ। ହେଲା, ଦିଟା ନିଶ ବାହାର କରିଦବା। ଏଟା ବାନ୍ଧିଦବା। ବଡ଼ ପାଟି ହେଇଗଲା। ଯାହା ସିଲେଇ କରିଦବା ଟିକେ। କଣ ବାନ୍ଧିବା ଏମିତି କରିକି?
କଣ ଖାଲି ସାତଟା ପକେଇଲେ?
ସୂତା ଟିକେ ଦେଲେ ହୁଅନ୍ତା।
ମାପି ନେବେ। ହାତେ ମାପି ନେଲେ ୟାକୁ ଟୁ ଫୋଲ୍ଡ କରିଦେବେ। ହେଲା ସାର୍? ଫୋଲ୍ଡ କରିଦେଲା ପରେ ଏଇଠି ଦେଖିବେ, ଆମର ଯେଉଁ ରହୁଛି ଏମିତି ନା, ହେଲା ସାର୍? ଏ ଫିଙ୍ଗର ଯାକ ଯେଉଁ ସେଇ ଅନୁସାରେ ଦେଖନ୍ତୁ ସାର୍, ହେଇଯାଉଛି ସେ ମାପ। ଭିତରେ ପଶିଲା। ପଶିଲା ପରେ ହାତ ହବ, ହାତ ଦୁଇଟା ହବ, ହେଡ଼ଟା ହବ। ହେଡ଼ଟା ଆପଣମାନେ ବନେଇ ଦେଇଛନ୍ତି, ବାକି ରହିଲା ହାତଟା ବନେଇବା। ତେଣୁ ଏତିକି ଯଦି ଆମେ ମାପ ନେବା ହାତେ ପ୍ରାୟ ହେଲା, ପ୍ରାୟ ଯଦି ହାତେ ନେବା, ତାହେଲେ ତାର ଡ୍ରେସଟା ହେଇଯିବ, ବଡ଼ି ହେଇଯିବ। ଏଇଟା ଆମେ ସିଲେଇ କରିଦେବା। ହେଲା, ଏଇ ପାଖଟା ସିଲେଇ କରିବା। ଏଇ ପାଖଟା ସିଲେଇ କରିକି ହାତ ଏଠୁ ସାର୍ ବାହାର କରିଦେବା। ହେଲା, ହାତଟା ସାର୍।
ସିଲେଇ ଦେବା।
ଏଠି ଟିକେ ସିଲେଇ କଲେ ଏଟା ଆଖି ହେଇଗଲା।
ହଁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ନିବେଦିତା ଦିଦି, ବଢ଼ିଆ ଦେଖାଯାଉଛି।
ଟିକେ ସମସ୍ତେ ଦେଖିବା ଡ୍ରେସଟା କେମିତି କରାଯିବ।
Assignment video.
ଏଇଭଳିଆ ମାପର।
ଦିଅ।
They will come, they will come. Like the sun, like the sun. They will be, they will be everything, everything. When you put it out there and it's pure, it's pure. Can't ask for anything more, anything more. Want to do this for you wholeheartedly.
ଏମିତି କଣ କରିବେ? ଏଇଟା ଓଲଟେଇ ଦେବେ। ହେଲା, ଯେମିତି ପୋଜିସନରେ ରହିଲା, ଏଇ ପୋଜିସନରେ ଏଇଠିକି କଣ କରିବେ? ପାଇପକୁ ଛାଡିକିରି ଏଇଠି ସୂତା ଗୁଡେଇକିରି ମୋଟା ସୂତାରେ ବାନ୍ଧିଦେବେ। ହେଇଗଲା। ବାନ୍ଧି ଦେଇକିରି ଏଇଟା ବନ୍ଧା ସରିଲା ପରେ ଓଲଟେଇ ଦେଲେ ଆପଣଙ୍କର ତିଆରି ହେଇଯିବ। ମାନେ ଏଇଟା ରହିବ। ତେଣୁ ମୁଁ ଦେଖେଇ ଦଉଛି ଏଇଟା କେମିତି ବନ୍ଧା ହବ, ଦେଖେଇ ଦଉଛି ଆଉ ଥରେ। ସୂତା ଦେଲେ, ମୋଟା ସୂତା। ଦେଖନ୍ତୁ, ଏମିତି କରିକି ଧରିବେ, ଏମିତି ଧରିବେ, ଧରିକିରି ଏଇଟା ଉଲଟେଇବେ। ଉଲଟେଇ ସାରିଲା ପରେ ବାନ୍ଧିଲା ବେଳେ ସେ ପାଇପ ମୁହଁରେ କପଡ଼ା ରଖିବେ ନାହିଁ। ଏଟାକୁ ଟାଇଟ କରିକି ଭଲ ଭାବରେ ଗୁଡେଇକି ବାନ୍ଧିଦେବେ। ବାନ୍ଧିକି ଭଲ କରି ଗଣ୍ଠି କରିବେ। ହେଲା, ଦେଖନ୍ତୁ କେମିତି ବନ୍ଧା ହେଲା। ତମେ ଦେଖିଲେ କେମିତି ବନ୍ଧା ହେଲା। ବାନ୍ଧି ସାରିଲା ପରେ ଏବେ ତାକୁ ଆମେ ଓଲଟେଇ ଦବା। ଓଲଟେଇ ଦେଲେ କଣ ହେଲା ନା, ସେ ଯୋଉ ଗଣ୍ଠି କରିଥିଲା ଆମେ, ସେ ଗଣ୍ଠିଟା ସୂତାଟା ବନ୍ଧାଟା ଦେଖାଯାଉନି। ବର୍ତ୍ତମାନ ଏମିତି ରହିଲା। ଏବେ ତ ମ୍ୟାଡମଙ୍କର ଆଙ୍ଗୁଠି ମାପରେ କରିଛନ୍ତି ସେ, ମୋ ଆଙ୍ଗୁଠି ତା ଭିତରେ ପଶୁନି। ହେଲା, ଏବେ ତାଳି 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 ତାଳି। ନମସ୍ତେ, ନମସ୍ତେ, bye bye, bye bye, bye bye, bye bye, bye bye. ତାଳି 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 ତାଳି। ମୁଁ ମୂଷିକ, ମୁଁ ମୂଷିକ, ମତେ ପିଲାଏ ତମେ ଡାକ ମୂଷା ମୂଷା ବୋଲି। ମୁଁ ଖାଏ ଧାନ, ନାଇଁ କି? ଆଉ ଯଦି ମୁଁ ଆପଣଙ୍କ ଘର ଭିତରେ ରହିବି, ତାହେଲେ ସବୁ କପଡ଼ା କାଟି କୁଟିକିରି କଣା କରିଦେବି। ହେଲା, ହେଇଗଲା, ମନେ ହେଇଗଲା। ଏତିକି କରନ୍ତୁ। ୟା ପାଇଁ ଆମେ ଡ୍ରେସ୍ ବନେଇ ପାରିବା, ଚୁଟି ବନେଇବା ପାଇଁ ମୁଁ ଆପଣଙ୍କ ପାଖରେ ଉଲ୍ ଯୋଉମାନେ ଅଛି ଉଲ୍ ଲଗାନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଉଲ୍ ଲଗେଇବେ, ଟାଏ ବାନ୍ଧିବେ। ଦେଖନ୍ତୁ, ଟାଏର ଗୋଟେ ସାମ୍ପଲ ଦେଇ ଦଉଛି। ଟାଏ କେମିତି ବାନ୍ଧିବା।
ଦେଖନ୍ତୁ ଟାଏ କେମିତି ହେଲା। ଦେଖନ୍ତୁ କଣ୍ଢେଇର ଟାଏ। ଏମିତି କପଡ଼ା ବି ଅଛି, ସେଥିରେ ଟାଏ ବାନ୍ଧି ପାରିବା, ଚୁଟି ଲଗେଇ ପାରିବା, ଆଉ ନିଶ ବନେଇ ପାରିବା, ଉଲରେ ଯଦି ବୋତାମ ଲଗେଇ ପାରିବା। ଆଉ ତାକୁ ଯେତେ ଡେକୋରେଟିଭ କରିବା। ଯଦି ଝିଅ ପିଲା ଆମେ ବନେଇଛନ୍ତି, ମତେ ଲାଗୁନି କିଏ ଗୋଟେ ମଣିଷ ବନେଇଲା ଭଳିଆ ବନେଇଛନ୍ତି। ଯେଉଁମାନେ ମଣିଷ ବନେଇଛନ୍ତି, କାନ ଲଗେଇ ପାରିବା। ଝିଅ ପିଲା ବନେଇଥିଲେ କାନ ଫୁଲ ଲଗେଇ ପାରିବା, ମାଳି ଲଗେଇ ପାରିବା, ଏଭଳି ତାକୁ ଡେକୋରେଟିଭ କରିପାରିବା।
They will come, they will come. Like the sun, like the sun. They will be, they will be everything, everything. Can't really be enticed, although it's very nice. In my space, I feel most comfortable. Choose what you like, choose your people, choose your time, choose to be vibrant, choose to feel yourself, choose to transcend, choose to be your own friend. Yeah. They will come, they will come. Like the sun, like the sun. They will be, they will be everything, everything, everything. They will come, they will come. Like the sun, like the sun. They will be, they will be everything, everything.
କଣ କରୁଛ ମୂଷା ଭାଇ? ମୂଷା ଭାଇ, କଣ କରୁଛ? କୁଆଡ଼େ ଆସିଛ? ମୁଁ ଡ୍ରାଗନ, मैं तुझे खा जाऊंगा। म्याऊं म्याऊं म्याऊं।
କିଛି ଗ୍ରୁପର ଫଟୋ ଓକେ, ରିପୋର୍ଟ ପଳେଇ ଆସିଲାଣି, ଆଉ କିଛି ଗ୍ରୁପର ଆସିନି।
ନମସ୍କାର, ନମସ୍କାର କର। ନମସ୍କାର। ତାଳି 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 ତାଳି।
ପ୍ରତ୍ୟେକ ଗ୍ରୁପର ଜଣେ ଜଣେ।
Thank you, thank you. Bye bye, bye bye. तुम कौन हो? मुझे क्यों खा रहे हो?
मैं तुझे खा जाऊंगा, तेरा खून चूसूंगा।
ଚୁନ୍ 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 ଚୁନ୍। ମୁଁ ମୂଷା, ମୁଁ ମୂଷା, ମୁଁ ତମ ସମସ୍ତଙ୍କୁ ଖାଇବି। ସଚି ଭାଇ, ମୁଁ ତମକୁ ଖାଇଦେବି।
ମୂଷା ହେଇନି।
ଏ ମୂଷା ହେଇଛି। ମୁଁ ତମକୁ ଖାଇବି। ଯା ଯା ଯା। ଗୋପ ଭାଇ, ମୁଁ ତମକୁ ଖାଇବି। କ'ଣ କହୁଛ? ହଉ ହଉ। ରାକେଶ, ରାକେଶ ପାଖକୁ ଗଲି ମୁଇଁ। ମୁଁ ରାକେଶ ପାଖକୁ ଗଲି। କ'ଣ କହୁଛ ରାକେଶ ଭାଇ? ହଁ, ତମେ ଗ୍ରୁପ ବି ଏଠାର ନାଇଁ? ନୀଳ ଭାଇ, କୁହ। କୁହ କୁହ କୁହ। ହଁ, କେତେ ଟଙ୍କା କୋଉଟା କୁହ। ନାଇଁ, ଏଇଟା ଆଗ କୁହ।
ଏଇଟା ପାଖାପାଖି ପଡ଼ିଯିବ 2000 2500 ଭିତରେ।
2500 ଟଙ୍କା।
ମାନେ ମାଇନସ୍, ମାଇନସ୍ ନା ପ୍ଲସ୍?
ମାଇନସ୍।
ମାଇନସ୍ 2000।
ଆଉ ତା ପାଇଁ ହେଲେ ରେଟ୍ ଚେଞ୍ଜ।
ନାଇଁ, ମାଇନସ୍ 2000। ଏ ବିଷୟରେ କିଛି କୁହ।
କଣ କହିବି?
କେତେ ଟଙ୍କା କୋଉଟା?
100 ଟଙ୍କା।
ହଁ।
200 ଟଙ୍କା।
କୋଉଟା କେତେ ଟଙ୍କା କୁହ?
କୋଉଟା?
ହଁ, ଏଇଥିରୁ।
ଆପଣ କୋଉଟା ଚାହୁଁଛନ୍ତି କୁହନ୍ତୁ।
ମୁଁ ନେବାକୁ ଚାହୁଁଛି ଏଇ ଝିଅଟାକୁ।
ସେଇଟା ନେଇ ହବନି, ସେଇଟା 2 ଲକ୍ଷରୁ ଅଧିକ ହବ। ସେଇଟା ନାଇଁ।
ତାହେଲେ ଏ ହରିଣ ନେବି।
ଏଇଟା 4 ଲକ୍ଷ।
4 ଲକ୍ଷ ମାଇନସ୍?
ମାଇନସ୍ ନାହିଁ।
ମାଇନସ୍ 4 ଲକ୍ଷ।
ଡିସକାଉଣ୍ଟ ନାହିଁ, ଆପଣ ଯଦି ପାରିବେ ଆଡ଼୍ କରିଦିଅନ୍ତୁ।
ଠିକ୍ ଅଛି।
ନମସ୍କାର, ନମସ୍କାର, ନମସ୍କାର।
ତାଳି ତାଳି।
ଏଇ ଗୋଟେ ଛୋଟିଆ କଥା ଜାଣିପାରିନ? ଆରେ, ଯେତେବେଳେ ଖରା ହୁଏ, ସେ ପାଣି ସବୁ ବାଷ୍ପ ହୋଇ ଆକାଶକୁ ଚାଲିଯାଏ। ଓହୋ, ଆକାଶକୁ, ପୁରା ଆକାଶକୁ ଚାଲିଯାଏ। ତାହେଲେ ଆକାଶରେ କଣ ଟାଙ୍କି ଅଛି କି? ଏମିତି କ୍ୱେଶ୍ଚିନ୍ ଆନ୍ସର କରି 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 ଡିସ୍କସନ କରିକି ବର୍ଷା କିପରି ହୁଏ ଆମେ ପଢେଇ ପାରିବା ନା ନାହିଁ? ଆଁ? ଯିଏ ଚଲାଉଥିଲେ ଆପଣ ତାଙ୍କୁ ଦେଖୁଥିଲେ କି ନାଇଁ? ଆମେ ଏମିତି ସେଟଅପ୍ କରିବେ, ଗ୍ଲୋଭ୍ସ ପପେଟ୍, ଫିଙ୍ଗର ପପେଟ୍। ଆମେ ଏଇ ଦୁଇଟି ପପେଟ୍କୁ ଆମେ ଉପରେ ଦେଖିପାରିବା। ସେଡୋ ପପେଟ୍ଟା କୋଉଠି ଦେଖେଇବା? ମଝିରେ ଲାଇଟ୍ ଲଗେଇକି ଦେଖେଇବା। ଗୋଟେ ବଲ୍ବଟେ ଲଗେଇଦେବେ, ଇଲେକ୍ଟ୍ରିକ ବଲ୍ବ ଗୋଟେ ଝୁଲେଇ ଦେବେ, ଯାହାଫଳରେ କି ଆମେ ଯେକୌଣସି ଟପିକ୍, ବର୍ଷା କିପରି ହୁଏ କିମ୍ବା ଅନ୍ୟ ଯେକୌଣସି ଗୋଟେ ଟପିକକୁ ନେଇକରି, ଇସ୍ୟୁକୁ ନେଇକରି ଆମେ ଡିସ୍କସନ୍ କରିକି ଦୁଇଟି କଣ୍ଢେଇ ମଧ୍ୟରେ ଡିସ୍କସନ୍ କରିବା। ଗୋପାଳ ସାର୍ ଟିକେ ଦେଖେଇବେ, ଦେଖନ୍ତୁ।
ଆଚ୍ଛା, ସେ ଯୋଉ ଆମେ ପ୍ରଥମ ଦିନରେ ଗୋଟେ ଗୀତଟେ ଗାଇଥିଲେ ନା, ମନେ ଅଛି? କଣ ଯୋଉ ସଂଖ୍ୟା ପାଇଁ କାରଣ ଅଛି? ନାଇଁ? ଆଚ୍ଛା, ହାତୀର ଶୁଣ୍ଢ ଏକ। ଖଞ୍ଜା ଖପା ଗୀତଟା କହିନଥିଲି? ଖଞ୍ଜା ଖପା ଗୀତ ଆଠୁ ଆଡୁ ଆଣିକି କରିବା ହେଲା। ହାତୀର ଶୁଣ୍ଢ ଠେକୁଆ ଲାଞ୍ଜ, ଆଉ କଣ ଏକ ଅଛି? ନାକ। ଆଚ୍ଛା, ଠେକୁଆ ନାକ। ଆଚ୍ଛା, ସେମିତି ହାତୀର କାନ, ଠେକୁଆ କାନ, ଦୁଇଟା ଆଇଟମ ଅଛି, ଦୁଇଟା। ଆଉ ଯଦି କିଛି ରିକ୍ସା, ସାଇକେଲ ଯାହା ଯାହା ଅଛି, ରିକ୍ସା ଚକ, ବେଲପତର, ବଡ ଦାଣ୍ଡରେ ରଥ।
ହଁ, ସେୟା ହିଁ ଆପଣମାନେ କରିବେ, ସେଇ ଜିନିଷ ସେ କହୁଛନ୍ତି।
ଯେହେତୁ ହାତୀ ଆଉ ଗୋଟେ ଠେକୁଆଟି ଅଛି, ତେଣୁ 1 2ର ସଂଖ୍ୟାଟା ରଖିଲି।
ତାହେଲେ ଏବେ ଆମେ କ୍ଲାସ ରୁମକୁ ଏସବୁ ଜିନିଷ ନେଇକରି କେମିତି ଆମେ ବ୍ୟବହାର କରିପାରିବା, କେମିତି ଗୋଟେ ସେଟଅପ୍ ଆମେ ସ୍କୁଲରେ କରିବା, ସେଇ ମାଇଣ୍ଡ ସେଟ୍ ନେଇକରି ଆମେ ଏଇଠୁ ଯିବା। ମୋ ଆଜିର ଏଇ ଯେଉଁ ବସିଛେ ସବୁ 4 ଦିନର ୱାର୍କସପ୍ ସାରିଲା ପରେ ଗୋଟେ ରିଲାକ୍ସ ମୁଡ଼ରେ ବସିଛେ, ନାଇଁ କି? କିଛି ନାହିଁ ଆଜି ପାଇଁ ମାନେ ଟେନସନ୍, ପୁରା ସବୁ ଜିନିଷ ବନେଇ ଦେଇଛେ ଆଉ ଅତି ସୁନ୍ଦର ଭାବରେ ଆମେ ଏନ୍ଜୟ କଲେ, ଖୁସି ହେଲେ, ପିଲାମାନେ ବି ଦେଖିଲେ, ଫାର୍ଷ୍ଟ ଇୟର ପିଲାମାନେ ଖୁସି ହେଲେ। ଆପଣମାନେ ନିଜ ନିଜ ପରସ୍ପର ଟେବୁଲକୁ ଯାଇକରି ମଧ୍ୟ ବୁଲିକି ସବୁ ଦେଖିଲେ। ଦେଖିଲା ପରେ ଆପଣଙ୍କ ଏକ୍ସପିରିଏନ୍ସ ଆସିଲା, କିଛି ଫଟୋ ବି ନେଇଛନ୍ତି, ଯାହାଫଳରେ ସେୟାରିଂ ହେଲା। ଗ୍ରୁପରେ ବି କିଛି ଫଟୋ ଛଡ଼ା ହେଇଛି, ଆପଣ କେମିତି ବନେଇଛନ୍ତି, ସିଏ କେମିତି ବନେଇଛି, ସିଏ କେମିତି ବନେଇଛି। ତାହେଲେ ଆମେ 50 ଜଣ ଅଛେ, ମାନେ ଆମେ 50 ପ୍ରକାର ଆଇଡ଼ିଆ ଆମମାନଙ୍କ ଭିତରେ ସେୟାର ହେଇଛି। ତେଣୁ ଆଜିର ଏଇ ଅବସରରେ ଆମ ଗହଣରେ ଆମର ସମ୍ମାନୀୟ ପ୍ରିନ୍ସିପାଲ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, senior teacher educator Singh sir ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପ୍ରଥମେ ସ୍ୱାଗତ ଜଣାଇବା ଏବଂ ତାପରେ ଆମେ ସଭା କାର୍ଯ୍ୟ ଆଗକୁ ନେବା।
Welcome class, go!
ସମସ୍ତଙ୍କୁ ନମସ୍କାର। ପ୍ରଥମ ଥର କହିଲି ଯେ ଏଇଠି ପାଖରେ ପହଞ୍ଚିଲା, ତେଣୁ କେବଳ ଧୀରେନ ସାର୍ ହିଁ କହିଲେ। ଆଉ ଥରେ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ନାଇଁ, ବ୍ୟାଟେରୀ ଡାଉନ ହେଇଗଲାଣି। ହଉ, ଠିକ ଅଛି। ଆମେ 4 ଦିନ ଧରି 29, 30, 31 ଆଉ ଆଜି ଯୋଉ 4 ଦିନିଆ କର୍ମଶାଳା, ପପେଟ ତିଆରି କରିବାର, କଣ୍ଢେଇ ତିଆରି କରିବାର କର୍ମଶାଳାର ଉଦଯାପନୀ ସମୟ ଆସିଯାଇଛି। ଆମ ପାଇଁ ପ୍ରକୃତରେ ସମୟ ଖୁବ୍ କମ୍ ଅଛି। ସେପଟେ ଗୋଟେ ମିଟିଂ ବି ଚାଲିଛି, ତେଣୁ ଆମେ ଆଜି ଦିନ ସାରା ଏଠି ଉପସ୍ଥିତ ରହିପାରିଲୁ ନାହିଁ। ଯାହା ହଉ, ଏ ଭିତରେ ଆମେ ବିଭିନ୍ନ ପ୍ରକାର କଣ୍ଢେଇ ପ୍ରସ୍ତୁତ କରିବାର କୌଶଳ ହାସଲ କଲେ, ନିଜେ ତିଆରି କଲେ ପ୍ରାକ୍ଟିକାଲି। ଆଗ ଥିଓରିଟିକାଲି ସାର୍ଙ୍କ ପାଖରୁ ଆମେ ଶୁଣିଲେ, ଶୁଣିଲା ପରେ ତାଙ୍କରି ମାର୍ଗଦର୍ଶନରେ ଆମେ ତାକୁ ପ୍ରସ୍ତୁତ କଲେ। ପ୍ରସ୍ତୁତ କରିବା ଭିତରେ ମୁଁ ଭାବୁଛି ଆପଣମାନଙ୍କର କଣ୍ଢେଇ ତିଆରି କରିବାର ଦକ୍ଷତା ବା କୌଶଳ ନିଶ୍ଚିତ ଭାବରେ ହାସଲ ହେଇଛି। ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ ଅଧିକ ମାତ୍ରାରେ ହାସଲ ହେଇଛି ଭାବୁଛି ମୁଁ। ତେଣୁ ଏହାକୁ ଆମେ ବିଦ୍ୟାଳୟ ସ୍ତରରେ ପ୍ରସ୍ତୁତ କରିବା ପାଇଁ ବହୁତ କିଛି ପଇସା ଲାଗିବ ବୋଲି ମୁଁ ଭାବୁଛି। ହଁ ନା ସାର୍?
ଦିଦି, କମରେ ହେଇଯିବ, ବିନା ପଇସାରେ। ଭେରି ଗୁଡ୍, ବିନା ପଇସାରେ ବି ହେଇଯିବ। ଯଦି ଚାହିଁବା ଆମେ 20, 25 ଟଙ୍କା, 30 ଟଙ୍କା, 100 ଟଙ୍କା, 500 ଟଙ୍କା ଖର୍ଚ୍ଚ କଲେ ଏଇଟା ମୋ ପାଇଁ କିଛି ନୁହଁ, ଏଇଟା ମୋ ପିଲାଙ୍କ ପାଇଁ ଯଦି ଉପାଦେୟ ହେଇପାରୁଛି, ଆମେ କରିଦେଇପାରିବା। ତେଣୁ ପଇସା ଲାଗିବ, ବିନା ପଇସାରେ ଆଜିକାଲି କିଛି ଆଉ ହେଉନାହିଁ। କମ୍ ପଇସାରେ ମଧ୍ୟ ଆମେ ଖୁବ୍ କମ୍ ପଇସାରେ ହେଇଯାଇପାରିବ ଆଜିକାଲି। ମୁଁ ତ ହେଉଛି ଯାହା ଆଜି ଟିକେ ବେଶୀ ଦରକାର ହେଇଥିବ, ଯେଉଁ ଗ୍ଲୋଭ୍ସ ପପେଟ୍ ଯେଉଁ ତିଆରି କଲେ, ସେଥିରେ ଟିକେ ଅଧିକା ପଇସା ଲାଗିପାରେ, କାରଣ କପଡ଼ା କିଣା ହେଉଛି, ତୁଳା କିଣା ହେଉଛି, ତଥାପି ବହୁତ ବେଶୀ ନୁହଁ। ତ ସେ ଯାହା ହଉ, ଏଇ ଚାରିଦିନିଆ କର୍ମଶାଳାର ଅନୁଭବ, ଅନୁଭୂତି, ଏ ଡାଏଟ୍ରେ ଯାହା ଯାହା ସବୁ ହେଲା, ଆପଣଙ୍କ ମନରେ କେତେ ମାତ୍ରାରେ ପ୍ରଭାବିତ କରିଛି, ତାରି ମଧ୍ୟରୁ ଆପଣ ପଦେ ଦୁଇ ପଦ ସ୍ୱାଗତ କରିବେ ଆପଣମାନଙ୍କୁ ବକ୍ତବ୍ୟ ରଖିବା ପାଇଁ। ଆଉ ସେଇ ତାକୁ ବେଶ କରି ଆମେ ବିଦ୍ୟାଳୟରେ କ'ଣ କରିପାରିବା, ଧାଡ଼ିଏ ଦୁଇ ଧାଡ଼ି ନିଶ୍ଚିତ ଆଶା କରିବୁ। ଧନ୍ୟବାଦ ଧୀରେନ ସାର୍।
ମଞ୍ଚାସୀନ ଡାଏଟ୍ର ପ୍ରିନ୍ସିପାଲ ମ୍ୟାମ୍, ବରିଷ୍ଠ ଶିକ୍ଷକ ପୂର୍ଣ୍ଣ ସିଂ ସାର୍, ଆମର ଆରପି ମହୋଦୟ ଶ୍ରୀଯୁକ୍ତ ବସନ୍ତ ସାହୁ ସାର୍ ଏବଂ ଗୋପାଳ ସିଂ। ତ ଏଇ ଟ୍ରେନିଂ ଆମେ ଏଇଥିରେ ଆମେ ଆଗରୁ ଭେଟ ହେଇଥିଲୁ, ଯେଉଁଠି ମୁଁ ଏଫ୍ଏଲ୍ଏନ୍ର ଆରପି ଥିଲି, ସାର୍ ଆମର ବସନ୍ତ ସାର୍ ଥିଲେ। ଏଇ ଟୟ ବେସ୍ ଯେଉଁ କରାଯାଉଥିଲା, ମୋର ଆଗ୍ରହ ଥିଲା ଯେ ଏଇ ଜିନିଷକୁ ମୁଁ କେମିତି ଶିଖିବି, କିନ୍ତୁ ମୁଁ ସୁଯୋଗ ପାଇନଥିଲି। ଯେହେତୁ ଏଠି ଏଫ୍ଏଲ୍ଏନ୍ର ପ୍ରୋଗ୍ରାମ ଚାଲିଥିଲା, ତାକୁ ମୁଁ ବେସ୍ କରିକି ଟ୍ରେନିଂ ଗଣିତ ଉପରେ କରାଯାଇଥିଲା। ଯାହା ହଉ, ଏଇଟା ଶିଖିବାର ମଧ୍ୟ ଗୋଟେ ସୁଯୋଗ ଆସିଲା ସାର୍ଙ୍କ ତରଫରୁ, ଆଉ ଏଇ ଡାଏଟ୍ ମଧ୍ୟ ଦେଇଛି, ଯାହାକି ଶିଖିକି ମୁଁ ନିଶ୍ଚିତ ଭାବରେ କିଛିଟା ଶିଖିବାରେ ସଫଳ ହେଇଛି। କାରଣ ଚିତ୍ର ଯଦିଓ ମୋ ଦ୍ୱାରା ଭଲ ହୁଏ ନାହିଁ, ତଥାପି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। କିନ୍ତୁ ୟାକୁ ଆମେ ଖାଲି ଯେ ଟୟ ବନେଇଦେଲେ ହେବ ତାହା ନୁହଁ, ମୁଖ୍ୟ ତାର ଯେତିକି କଷ୍ଟ ଲାଗୁଛି ତାଠାରୁ ଅଧିକ କଷ୍ଟ ଲାଗେ ୟାକୁ ଆମେ ପାଠରେ କେମିତି ବ୍ୟବହାର କରିପାରିବା। ଆଉ ଯଦି ଖାଲି ୟାକୁ ବନେଇକି ରଖିଦେଲେ ତାର କିଛି ସଫଳ ହେବ ନାହିଁ। ୟାକୁ ଯେତେବେଳେ ଆମେ ପାଠରେ ବ୍ୟବହାର କରିପାରିବା, ଠିକ ଭାବରେ ପିଲାଙ୍କ ଆଗରେ ନେଇପାରିବା, ତାହେଲେ ଯାଇକି ଏଇଟା ସଫଳ ହେଇପାରିବ। ତେଣୁ ଗୋଟେ ଏ ହାତୀ ଉପରେ ଗୋଟେ ନେଇଛି ଗୀତଟେ କହୁଛି। ବାହାରିଲେ ହାତୀ ଅଜା ଶୁଣ୍ଢ ହଲାଇ ହେ, ବାହାରିଲେ ହାତୀ ଅଜା ଶୁଣ୍ଢ ହଲାଇ ହେ, ବାହାରିଲେ ହାତୀ ଅଜା, ପ୍ରଣାମ କର ହେ ତାକୁ। ଆରେ ପ୍ରଣାମ କରୁନ, ପ୍ରଣାମ କର ହେ ତାକୁ ମୁଣ୍ଡ ନୁଆଇ ହେ, ବାହାରିଲେ ହାତୀ ଅଜା ଶୁଣ୍ଢ ହଲାଇ ହେ, ବାହାରିଲେ ହାତୀ ଅଜା। ଯେତେ ଯେତେ ପଶୁ ପକ୍ଷୀ ଡରୁଛନ୍ତି ମତେ ଦେଖି, ଡରୁଛନ୍ତି ମତେ ଦେଖି, ଯେତେ ଯେତେ ପଶୁ ପକ୍ଷୀ ଡରୁଛନ୍ତି ମତେ ଦେଖି, ଡରୁଛନ୍ତି ମତେ ଦେଖି, ସ୍ଥଳଚର ବଡ଼ ଜୀବ, ସ୍ଥଳଚର ବଡ଼ ଜୀବ ଅଟଇ ମୁହିଁରେ, ବାହାରିଲେ ହାତୀ ଅଜା ଶୁଣ୍ଢ ହଲାଇ ରେ, ବାହାରିଲେ ହାତୀ ଅଜା। ପିଲାମାନଙ୍କ ହୃଦୟକୁ ଛୁଇଁବ ସେଇଭଳି କାର୍ଯ୍ୟକ୍ରମରେ ଆମର ନିହାତି ଭାବରେ ଏଇ ଯୋଉ ଯାହା କିଛି ଆମେ ଯୋଉ ସ୍ପେଶିଆଲ ଟିଏଲଏମ୍ ବା ସୁପର ଟିଏଲଏମ୍ ଯାହା କିଛି ଆମେ କରୁଛେ, ନିଶ୍ଚିତ ଭାବରେ ଫଳପ୍ରଦ ହେବ, ପିଲାମାନଙ୍କର ହୃଦୟକୁ ଛୁଇଁବ ଏବଂ ଯୋଉ ଶିକ୍ଷାଟା ଦେବା ସେଇଟା ଚିରଦିନ ପାଇଁ ଅମର ହେଇ ରହିବ। Thank you.
ହସିବେ କଣ୍ଢେଇ ଏବେ ଆମ ବିଦ୍ୟାଳୟରେ, ହସିବେ ଆମ କଳିକା ନିରୀହ ନିଷ୍ପାପ ଓଠେ। ନମସ୍କାର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଆମର ଛୋଟ ଛୋଟ ପିଲାମାନେ। ଆମର ଏଇ ଯେଉଁ ଚାରିଦିନିଆ ଥିଲା ଆମର ଟୟ ବେସ୍ଡ ପେଡାଗୋଜି ଉପରେ ଟ୍ରେନିଂ ଥିଲା। ମୁଁ ତ ଯେତେବେଳେ ଫାଷ୍ଟ ଆସିଲି, ଭାବିଥିଲି କ'ଣ ଗୋଟେ ହବ, ଟ୍ରେନିଂ ଯେମିତି ସବୁବେଳେ ହୁଏ ସେମିତି ହବ। କିନ୍ତୁ ଏଠି 4 ଦିନ କେତେବେଳେ ବିତିଗଲା, ମୁଁ ଭାବୁଥିଲି ଆହୁରି ବୋଧେ କିଛି ବେଶୀ ଶିଖାଯିବ ମୋତେ। ମୋର ଆହୁରି ଆଶା ଥିଲା ଆହୁରି ବହୁତ କିଛି ଶିଖିବୁ। ଯାହା ବି ହଉ, ଯେତିକି ଶିଖିଛୁ, ବିଶେଷ କରି ମୋତେ ସ୍ୟାଡ଼ୋ ପପେଟ୍ ଯେଉଁଟା ଥିଲା ବହୁତ ବଢ଼ିଆ ଲାଗିଥିଲା। ମୁଁ ସେ ସ୍ୟାଡ଼ୋ ପପେଟ୍କୁ ନେଇକରି ଆମର ଲାଷ୍ଟ ଏମସିଏମ୍ରେ ଆମ କ୍ଲଷ୍ଟରରେ ନେଇକି ଦେଖେଇଥିଲି, ଯେଉଁ ଜିନିଷଟା ଆମେ କେବେ ଦେଖିନଥିଲୁ। ମୋର ହେଇଗଲାଣି 12 ବର୍ଷର ଚାକିରି ଭିତରେ ଏମିତି ଜିନିଷ କୌଣସି ମିଟିଂ, କୌଣସି ଟ୍ରେନିଂରେ କେବେ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ଦେଖିଲି ଏବଂ ମୁଁ କ୍ଲଷ୍ଟରରେ ତାକୁ ନେଇ ଶୋ କରେଇଥିଲି। ସବୁ ଆମର ଯେତେ ଟିଚର ଥିଲେ ସବୁ ସ୍କୁଲର, ସମସ୍ତେ ବହୁତ ଖୁସି ହେଇଛନ୍ତି। ଆଉ ମୁଁ ଆଜି ଏତିକି ଶପଥ କରିବି ଏଇ ଜାଗାରେ କି ମୁଁ କେବଳ ମୋ ସ୍କୁଲରେ ନୁହେଁ, ଆମେ ଯେତିକି ଜିନିଷ ଶିଖିଛୁ ଟୋଟାଲ ଆମର କ୍ଲଷ୍ଟର ବାଣୀଭୂଷଣପୁର କ୍ଲଷ୍ଟରରେ ମୁଁ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବି। ଏବଂ ମୁଁ ଲାଷ୍ଟ ଏନସିଏମ୍ରେ ମଧ୍ୟ କହିଛି ଯେ ସେମାନେ ପ୍ରଥମେ କୋଶ୍ଚିନ୍ କରିଥିଲେ ମୋତେ, ତମେ ତ ଦିଦି ଶିଖିଲ, ତମେ ସିନା କରିଦେବ, ଆମେ କେମିତି କରିବୁ? ତ ମୁଁ ସେଠି କହିଛି ଆମେ ସିଆର୍ସି ସାର୍ଙ୍କ ମାଧ୍ୟମରେ ପ୍ରତ୍ୟେକ ସ୍କୁଲରୁ ଯେଉଁମାନେ ଏଫଏଲ୍ଏନ୍ ପଢ଼ାଉଛନ୍ତି ସମସ୍ତଙ୍କୁ ନେଇକରି ଆମେ ଗୋଟେ ପ୍ରୋଗ୍ରାମ କରିବୁ, କରିକିରି ପପେଟ୍ ଗୁଡ଼ା ବନେଇବୁ। ଆଉ ଗୋଟିଏ କଥା ମନରେ ଦୁଃଖ ଥାଏ ବେଳେବେଳେ, ସ୍କୁଲରେ ଯେଉଁମାନେ ଲେବୁଲ ଥାର୍ଡ ସାର୍ ମାନେ ଥାଆନ୍ତି, ସେମାନେ ସବୁବେଳେ ଚଏସ୍ କରିବେ ଆମେ ବଡ଼ କ୍ଲାସ୍ ପଢ଼େଇବୁ, ଯେହେତୁ upper primary school level third, level four, ସେମାନେ କହିବେ ଆମେ ବି ଲେବୁଲ ଫୋର୍, ଆମେ କାହିଁକି ଏଫଏଲ୍ ଛୋଟ ପିଲାଙ୍କୁ ପଢ଼େଇବୁ? ତ ସେ ସମୟରେ ଆମେ ବି, ମୁଁ ବିଏଡ୍ ଟିଚର, ତ ଆମେ କହିବୁ ସାର୍ ଆମେ ବି ବଡ଼ କ୍ଲାସ୍କୁ ପଢ଼େଇଥାନ୍ତୁ। ସେ ଜାଗାରେ ଯେତେବେଳେ କନଫ୍ୟୁଜନ୍ ଆସେ, ସେମାନେ ଆମ ସ୍କୁଲରେ ମୁଁ ବିଶେଷ କରି କହିବି, ସେମାନେ ହଁ ତମେ ଲେଡି ଟିଚର, ତମେ ଏଫଏଲ୍ଏନ୍ କ୍ଲାସ୍ ନିଅ, ଚଳେଇଦେବ। କିନ୍ତୁ ଆଜି ଏଇ ଟ୍ରେନିଂ ମାଧ୍ୟମରେ ମୁଁ ଜାଣିଲି ଆକ୍ଚୁଆଲି ଆମେମାନେ ତଳେ ନୁହଁ, we are the best teacher of our school. ତେଣୁ ମୁଁ କେବଳ ମୋତେ ନୁହେଁ, ଆମ ସମସ୍ତ ଏଫଏଲ୍ ଟିଚର ମାନଙ୍କୁ ଧନ୍ୟବାଦ ଦେବି କି ଆମେ ଏଇ ପ୍ଲାଟଫର୍ମରେ ରହିକି ଆମେ ଆମର ଯୋଉ ସ୍କୁଲରେ କି ନାହିଁ ତମେ ଏଫଏଲ୍ଏନ୍ ପଢ଼ା ବୋଲି ଜବରଦସ୍ତି ଦିଆଯାଇଥାଉ, ମୁଁ ଭାବୁଛି କେହି ବୋଧେ ଖୁସିରେ ନେଇନଥିବେ, କାରଣ ଛୋଟ ପିଲାଙ୍କୁ ପଢ଼େଇବା ବହୁତ କଷ୍ଟ। ତ ସେଇ କଷ୍ଟକୁ ଆମେ ସ୍ୱୀକାର କରିବା। ଆଉ ଏଇ ଯୋଉ ସୁପର ଟୟ, ସୁପର ଟିଏଲ୍ଏମ୍, ଏଇ ଟିଏଲ୍ଏମ୍ ମାଧ୍ୟମରେ ଆମ କ୍ଲାସରୁମକୁ ଅତି ଆନନ୍ଦମୟ କରିବା, ଯାହାଦ୍ୱାରା ପିଲାମାନେ ଆମକୁ ତାଙ୍କର ଘରର ମାକୁ ଭୁଲିଯିବେ, ଆମମାନଙ୍କୁ ତାଙ୍କର ସୁପର ମା ବୋଲି ଭାବିନେବେ। ଧନ୍ୟବାଦ।
ଆଜି ହେଲା ଚତୁର୍ଥ ଦିବସର ଅନ୍ତିମ ପର୍ଯ୍ୟାୟ। ଆଉ କିଛି ମୁହୂର୍ତ୍ତ ପରେ ଆମେ ସବୁ ବିଦାୟ ନେବା। ମନେ ପଡୁଛି ଦିନେ କୃଷ୍ଣ ଯଶୋଦାଙ୍କୁ କୃଷ୍ଣ ଭୁଲେଇ ଦେଇଥିଲେ, କହିଥିଲେ ମା ଯେତେ କାନ୍ଦୁଛନ୍ତି, ପୁଅ କାହିଁକି ଯିବୁ, କେତେବେଳେ ଫେରିବୁ? ସେ କହିଲେ ମୁଁ 4 ଦିନ ପରେ ଫେରିବି। ଦିନ ଗୋଟେ ସୁଦିନ କୁଦିନ, ତାପରେ ଚତୁର୍ଥଟା ହଉଛି ମାନେ ଚିରଦିନ। ମାକୁ ତାର କହିପାରୁନାହାନ୍ତି ମୁଁ ଆଉ ଫେରିବି ନାହିଁ ବୋଲି। ସେ କହିଲେ ମୁଁ ଚତୁର୍ଥ ଦିନ ଫେରିବି। ତାମାନେ ନଟକୁଟିଆ କୃଷ୍ଣ ସେଦିନ ମାକୁ ଭୁଲେଇ ଦେଇଥିଲେ, କାହିଁକି ନା ମା ହାର୍ଟ ଭିତରେ ସେ ଥିଲେ। ତେଣୁ ସେ ଦେଖିଲେ ଯଦି ମୁଁ କହିଦେବି ଆଜି ଫେରିଯିବି, ଆଉ କେବେ ହେଲେ ଗୋପପୁରକୁ ଆସିବି ନାହିଁ, ତାହେଲେ ମା ନିଶ୍ଚିତ ମରିଯିବ। ସେଇଥିପାଇଁ ସେ କହିଥିଲେ ମା ମୁଁ ଚତୁର୍ଥ ଦିନ ଆସିବି, ଯୋଉଟାକି ଚତୁର୍ଥ ଦିନଟା ହଉଛି ଚିରଦିନ। ମୁଁ ତାମାନେ ଡାଇରେକ୍ଟ କହିଲେନି ମୁଁ ଆଉ ଆସିବି ନାହିଁ, କହିଲେ ଚତୁର୍ଥ ଦିନ। ତାହେଲେ ଆମେ ଯୋଉ ଆଜି ଆସିଛେ ଚତୁର୍ଥ 4 ଦିନ ଧରି ଏଠି ଯୋଉ ଟୟ ୱାର୍କସପରେ ଯୋଗ ଦେଲେ ଏବଂ ଅନେକ ଗୁଡ଼ିଏ ପପେଟ୍ସ ଗୁଡ଼େ ଶିଖିଲେ, ଯୋଉ ପପେଟ୍ସ ଗୁଡ଼ିକ ଆମେ ଆଗରୁ ଟିଏଲ୍ ବ୍ୟବହାର କରୁଥିଲେ, ଯୋଉ ଟିଏଲ୍କୁ ଆମର ପିଲାମାନେ ମାନେ ଆକର୍ଷିତ ହେଇପାରୁନଥିଲେ। ଆଜି ଆମେ ଯୋଉ ଟୟ ପପେଟ୍ସ ଗୁଡ଼ାକ ଶିଖିଲେ, ଏଇଗୁଡ଼ାକ ଦ୍ୱାରା ଆମ ପିଲା ଆହୁରି ଆକର୍ଷିତ ହେବେ, ଆହୁରି ଯୋଉ ଆମର ଯୋଉ ଶିକ୍ଷାର ତାଙ୍କର ଯୋଉ ଆମେ ତାଙ୍କୁ ଶିକ୍ଷାଦାନ ଦେବା, ସେଥିରେ ସେ ଆହୁରି ମଜିଯିବେ। ସେଥିପାଇଁ ଆମେ ଏଭଳି ସେମାନଙ୍କୁ ଶିକ୍ଷା ଦେବା, ଏଭଳି ସେମାନଙ୍କୁ ଆମେ ପ୍ରଦର୍ଶନ କରିବା, ଖାଲି କରିଦେଲେ ହବନି, ସେଗୁଡ଼ାକ ଆମେ ତାଙ୍କୁ ଭଲ ଭାବରେ ବୁଝେଇବାକୁ ପଡ଼ିବ। ଯଦି ବୁଝେଇ ନ ପାରିବା, ଯଦି ତାକୁ ଟ୍ରଙ୍କ ଭିତରେ ବି ବାକ୍ସ ଭିତରେ ରଖିଦେବା, ତାହେଲେ ତାହାର ଆମର ଫଳ ଶୂନ୍ୟ ହେଇଯିବ, ଆମ ଫଳପ୍ରଦ ହେବନି। ଆମେ ଗୋଟେ ଶିକ୍ଷକ, I am ବା we are all teachers. Teachers ମାନେ ଟିଚିଂ ମାନେ ଶିକ୍ଷକ, ଶିକ୍ଷକ ମାନେ ଶିଖିବ, ଶିଖେଇବ, ତାପରେ କ୍ଷମା ଗୁଣ ଥିବ, କର ହେଲା କର୍ମବୀର ଥିବ, ମାନେ କର୍ମଠ ଥିବ। ତାହେଲେ ଆମେ ଯୋଉ ଏଇ ଯୋଉ ତିନୋଟି ଗୁଣ ଅଛି, ଏଇ ତିନୋଟି ଗୁଣ ଯଦି ଆମେ କାର୍ଯ୍ୟ ଲଗେଇ ପାରିବା, ତାହେଲେ ଆମ ଓଡ଼ିଆ ଯୋଉ ଓଡ଼ିଶାର ଯୋଉ ଶିକ୍ଷକ ଭାଇମାନେ ନିଶ୍ଚିତ ଭାବରେ ତାଙ୍କର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯେ ଆଗକୁ ଆଗାମୀ ଦିନରେ ସେମାନେ ଗୋଟେ ସୁନାଗରିକ ହୋଇ ଆସିବେ। ତେଣୁ ଆମରି ମାଧ୍ୟମରେ ସେମାନେ ସୁନାଗରିକ ହେଇକି ଆସିବେ, ସେଥିରେ ଆମର ଅବଦାନ ହେଉଛି ବେଶୀ। ତେଣୁ ଆମେ ସେମାନଙ୍କୁ ଗଢ଼ି ତୋଳିବା, ଏଇଟା ହେଉଛି
ସମସ୍ତଙ୍କର ଗୋଟେ ଶପଥ ନେବା। ସେଇ ଶପଥ ବଳରେ ଆମ ପିଲାମାନେ, ଆମେ ସମସ୍ତେ, ଆମେ ଏଠି ଉଠୁଥିଲା ଯେ ଲେବୁଲ 1, ଲେବୁଲ 3, ଲେବୁଲ ମାନେ 5 ନାଇଁ, we are all teachers। ମାନେ କେହି ସାନ ବଡ଼ ନାହାନ୍ତି। ମାନେ ପଇସାରେ ଲେବୁଲ 4 ଥାଇପାରେ, ଲେବୁଲ 3 ଥାଇପାରେ, କିନ୍ତୁ ଶିକ୍ଷାଦାନରେ ଲେବୁଲ 4, ଲେବୁଲ 3 କିଛି ନାହିଁ। ସମସ୍ତେ ହଉଛି ଆମେ ଗୁରୁ ଭାଇ। ଆମର ଆଗରୁ ଯଦି ଟିଚିଂ ନେଲା ଆମେ ଯେତେବେଳେ ମାନେ ଟ୍ରେନିଂ ନେଉଛେ, ସେତେବେଳେ କୁହାହଉଥିଲା ଗୁରୁ ଭାଇ, ଗୁରୁ ଭଉଣୀ। ତେଣୁ ଆମେ ହଉଛେ ଗୁରୁ ଭାଇ ଆଉ ଗୁରୁ ଭଉଣୀ। ତେଣୁ ଗୁରୁ ଭାଇ ଗୁରୁ ଭଉଣୀ ଭିତରେ କୌଣସି ପାର୍ଥକ୍ୟ ନାହିଁ। ସିଏ ମାନେ ତାଙ୍କ ସ୍କେଲ ଅଧିକା ହେଇପାରେ, ଆମ ସ୍କେଲ କମି ଥାଇପାରେ, କିନ୍ତୁ ଆମେ ଶିକ୍ଷାଦାନ ଦେଲା ବେଳେ ଆମର
ଗଲେ ସ୍କୁଲରେ ଆମେ କ'ଣ କରିବା, ଏଇଟା ହଉଛି ଫୋକସ୍ କରନ୍ତୁ।
ପପେଟ୍ସ ଗୁଡାକ ଆମେ ଏମିତି ଦେଖେଇବା ଯୋଉଗୁଡା କି ଟିଏଲଏମ୍ ଠାରୁ ଆହୁରି ଆକର୍ଷଣୀୟ ହେବ। ଆମର ପିଲାମାନେ ଆମ ଠାରୁ ଆହୁରି ଭଲ ଭାବରେ ତାଙ୍କର ଯୋଉ ବହି ଗୁଡାକ ଅଛି, ସେ ବହିରେ ଯୋଉ ସବଜେକ୍ଟ ଗୁଡା ଅଛି, ସେଇ ସବଜେକ୍ଟ ଲିଙ୍କ ରଖିକି ସେଗୁଡାକ ଆମେ ପଢେଇବା। ଏତିକି କହି ମୁଁ ବିଦାୟ ଦେଉଛି। ଜୟ ହିନ୍ଦ।
ଆମର ଏଇ 4 ଦିନ ଧରି ଚାଲିଥିବା ଟୟ ବେସ୍ ପେଡାଗୋଜି ଆମେ ଏତିକି ଶିଖିଲୁ ଯେ ଏଫଏଲ୍ଏନ୍ କ୍ଲାସ୍ରେ ପିଲାମାନଙ୍କୁ କେମିତି ଆଟ୍ରାକ୍ସନ୍ କରି ସେମାନଙ୍କୁ କେମିତି ପାଠ ପ୍ରତି ତାଙ୍କର କେମିତି ଉତ୍ସାହ ବଢ଼ିବ, ସେଥିପ୍ରତି ଆମେ ଧ୍ୟାନ ଦେବା। ମୁଁ ଯେତେବେଳେ ପ୍ରଥମ ଆସି ଏଇଠି ଦେଖିଲି ଯେ ଜାଣିଲି ଯେ ମାନେ ଆମର ହେଉଛି ଆମର ଡଲ୍ ବେଶ ନିଶ୍ଚିତ ଭାବରେ ଗୋଟେ ଭଲ ନିଶ୍ଚିତ ଥିବ, ପିଲାଙ୍କର ଆଗ୍ରହ ଜିନିଷ ଥିବ ଏଥିରେ। ମୁଁ ବି ଦେଖିଲି, 4 ଦିନ ଯାହା ଅନୁଭବ କଲି ଏବଂ ବହୁତ ଆନନ୍ଦ ଲାଗିଲା ଏବଂ ସେ ଜିନିଷ ସବୁ ଆମେ କରିକି ପିଲାଙ୍କୁ ପାଠ ପଢ଼ାଇ ପାରିବା। ମେନ୍ ହେଲା ଆମେ ଯେତେବେଳେ ଆର ମୂଳ ଲକ୍ଷ୍ୟ ହେଲା ଆମର ମୋବାଇଲ ସ୍କ୍ରିନ୍ରୁ ପିଲାଙ୍କୁ ଦୂରରେ ରଖିବା। ତା ସହିତ ଏ ଦିଗ ଆମର ଏଇ ଯେଉଁ ଟିଏଲ୍ ଗୁଡ଼ା ସବୁ ହେଉଛି, ଆମର ଯେଉଁ ଅତି ଆକର୍ଷଣୀୟ, ତାକୁ ଗୋଟେ ଅଭିନୟ ମାଧ୍ୟମରେ ପପେଟ୍ ଶୋ ହେଲା କି ଆମର ଏ ଯେଉଁ ସେଟା ଆମର ଯେଉଁ ସାଡୋ ଶୋ ହେଲା, ତା ଦେହରେ ପିଲାଙ୍କର ଆଗ୍ରହ ବଢ଼ିବ ଏବଂ ପିଲାମାନଙ୍କୁ ଆମର ଏଫଏଲ୍ କ୍ଲାସ୍ରେ ତାଙ୍କୁ ଆଟ୍ରାକ୍ସନକୁ କେମିତି ଆମ ଆଡ଼କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ଶୈଳୀ ପ୍ରଦାନ କରିକିରି ଆମେ ତାଙ୍କୁ ନିଶ୍ଚିତ ଶିକ୍ଷାଦାନ ପ୍ରଦାନ କରିପାରିବା ଏବଂ ସହଜ ହୋଇପାରିବ।
Educator RP Basanta sir, Gopal sir, ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ଆଉ ସବୁ ସମସ୍ତ ପିପଲ ଟିଚର୍ସ, ସମସ୍ତଙ୍କୁ ଏଇ 4 ଦିନିଆ ପେଡାଗୋଜି ବେସ୍ଡ ଏଫଏଲ୍ଏନ୍ର ଯେଉଁ କର୍ମଶାଳାରେ ସମସ୍ତଙ୍କୁ ମୋର ନମସ୍କାର। ଫାର୍ଷ୍ଟ ତ ଏଫଏଲ୍ଏନ୍ ତ ମୋତେ ବାଧ୍ୟ ବାଧ୍ୟକତା ଦେଇ ଦେଇଥିଲେ, ବଟ୍ ଏଇ 7 ମାସରେ ମୁଇଁ ଗୋଟେ ଜିନିଷ ମୁଁ ଶିଖିଲି ଯେ ସେ ଯାହା ବି ହଉ, ଯେ ଛୁଆମାନେ ଯେନ୍ ବସିଦେବେ ନା ଆପଣଙ୍କୁ ଦେଖିନା, ହେନୁ ହିଁ ଆପଣ ମୋଟିଭେଟେଡ଼ ହେଇଯିବେ ଯେ କ୍ଲାସ୍ ଆକ୍ଚୁଆଲି କାଣା ଗୋଟେ କରବାର ଅଛି। ଆଉ ସବୁଦିନ ମୋର ଫାର୍ଷ୍ଟ କ୍ଲାସ୍କୁ ଏଣ୍ଟ୍ରି କଲେ ଛୁଆମାନେ ପଚାରିବେ ଯେ ଦିଦି, ଆଜି କାଣା ଶିଖମା, କାଁ ଗୀତ ଶିଖାବେ, କାଣା ନାଚମା କେଁ? ଏଇ ଯେ ଜିନିଷ ମାନେ ଏଇଟା ଆପଣଙ୍କୁ ଏତିକି ମୋଟିଭ କରବା ଯେ ଆପଣ ସବୁଦିନ କିଛି ଗୋଟେ ନିଜେ ପ୍ରିପେୟାର ହେଇକିନା ଯିବାକେ ବାଧ୍ୟ ହେଇଯିବେ। ଆଉ ମୋର ଏଇ ଯେନ୍ 7 ମାସର ଏକ୍ସପିରିଏନ୍ସ ଭିତରେ କହୁଛେ, ଅଲରେଡ଼ି ମୁଇଁ ଗୋଟେ ପାଟଣାଗଡ଼ ଯେତେବେଳେ ଥିଲା ଟାଇମ୍ରେ ମୁଁ ଏମିତି କରୁଥିଲି, କିନ୍ତୁ ଯେତେବେଳେ ଗୋଟେ ଗାଁର ଗୋଟେ ପରିବେଶରୁ ଗୋଟେ ମାନେ ସହରକେ ଆସିଲେ, ସେଟା ଟିକେ ଏକ୍ସପିରିଏନ୍ସ ଅଲଗା ହେଇସି। ବଟ୍ ମୁଇଁ ସଦାବେଳେ ଟ୍ରାଏ କରସି କି ଛୁଆମାନଙ୍କୁ କିଛି ଗୋଟେ ବେଷ୍ଟ ଦେବି। ଆଉ ଖାଲି ନା କି ଓଡ଼ିଆ କି ଇଂଲିଶ କି କାଣା, ମୋ ଛୁଆମାନଙ୍କୁ ତୁମେ ଯେନ୍ ଗୀତ ବି କରବ ନା, ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ଗୀତ ଏକ୍ସପର୍ଟ ଗାଇଦେବେ। ମିନିମମ୍ ଗୋଟେ ଗୋଟେ ଛୁଆ 10 10ଟା ଗୀତ ବି ଶିଖିଛନ୍, ଷ୍ଟୋରି ବି କହିଦେବେ। ଏବେ ତ ହିନ୍ଦୀ ଗୋଟେ ବାଟିକାର ଛୁଆଟେ, କେବେ କିଏ ଯିବେ ମୋ କ୍ଲାସ୍ ଦେଖିବେ, ବାଟିକାର ଝିଅମାନେ, ଛୋଟ ଛୋଟ ଛୁଆମାନେ, 14ଟା ଭିତରୁ 9 ଜଣ ଆପଣଙ୍କ ସାଙ୍ଗେ ହିନ୍ଦୀରେ କଥା ହେଇପାରିବେ। ତ ତାଙ୍କର ଲାଗି ବେଷ୍ଟ କରି ଗୋଟେ ମୁଇଁ ହିନ୍ଦୀ ଗୀତଟେ ଚୁଜ୍ କରିଛେ, ଯେନ୍ଟାକି ଟୟ ବେସ୍ର। ଆଶା କରିବି ଆପଣଙ୍କୁ ଭଲ ଲାଗବା। मेरे प्यारे खिलौने सारे, मेरे प्यारे खिलौने सारे, रंगे बिरंगे न्यारे न्यारे, कोई।
गाड़ी, कोई गुड़िया, कोई हाथी, कोई चिड़िया, दिन भर संग खेले हम, खुशियों से भर जाए हरदम। हंसी खुशी की ये कहानी, खिलौना सारे संग निशानी। टूटी जाए फिर भी प्यारे, यादों में रहे हमारे, बचपन की ये मीठी बातें, खिलौने से जग मुस्कुराए। Thank you.
Special class go.
ଏଇ 4 ଦିନିଆ କର୍ମଶାଳା, ମୁଁ ତ ସେତେବେଳେ ଭାବିଥିଲି ଘରୁ ବାହାରିଲା ବେଳକୁ କିଛି ଗୋଟେ ପାଠ ସାଠ ପଢ଼ା ହେବ, ଟ୍ରେନିଂ ଫ୍ରେନିଂ ଦେବ, ନୂଆ ବହି ବାବଦରେ କି ଭୁଲ ଭଟକା ବାବଦରେ କି ଆଉ ଅନ୍ୟାନ୍ୟ କ'ଣ ବାବଦରେ। କିନ୍ତୁ ସେ କାମ କଲା ପରେ ଯାଇକି ଜାଣିଲି ଯେ କଣ୍ଢେଇ ବାବଦରେ, ପପେଟ୍ ବାବଦରେ ଏତେ ଜୋରରେ ମାନେ ଝାଳ ନାଳ ହେଇକି ଖଟିବାକୁ ପଡ଼ିଲା। ଆଉ ତାର ଫଳ ଅନେକ ଜିନିଷ ଶିଖିବାକୁ ମିଳିଲା। ସେଟା ଯଦିଓ ଆଗରୁ କିଛି ଜାଣିଥିଲି, ବସନ୍ତ ଭାଇଙ୍କ ସହିତ ସମ୍ପର୍କ ଅଛି, ଆଗରୁ ବି କିଛିଟା କାର୍ଯ୍ୟକ୍ରମ ଦେଖିଛି, ଶିଶୁ ମନ୍ଦିରରେ ଥିଲାବେଳେ ପ୍ରୟୋଗ ହେଇଛି, କିନ୍ତୁ ମନକୁ ଏତେ ବା ଶରୀର ଭିତରକୁ ଏତେ ପ୍ରବେଶ କରିନଥିଲା। ଗୋଟେ ଲାଇଟଲି ହୁଏ, କିନ୍ତୁ ଏଠି କଲା ପରେ ବହୁତ ମାନେ କିଛି ଶିଖିବାକୁ ହେଲା, ଜାଣିବାକୁ ହେଲା, ପ୍ରୟୋଗ କରିବା ପାଇଁ ବି ଆଗ୍ରହ ବଢ଼ିଗଲା। ତ କିନ୍ତୁ ଯେତେ ବି କଣ୍ଢେଇ କଲେ ଗୋଟେ କଳା ଟିକେ ଦରକାର। ଏ ନାକଟେ, ଆଖିଟେ, କାନଟେ କ'ଣ ଯେମିତି କଲେ ଯାଇକି ସେ କାଟିବାକୁ ପଡ଼ୁଥିଲା କି ରଙ୍ଗ କରିବାକୁ ପଡ଼ୁଥିଲା। ତ ସେଇ କଳା ବି ସମସ୍ତଙ୍କର ନାହିଁ, ମୋର ବି ତ ନାହିଁ। ମୁଁ ସାହାଯ୍ୟ କରିକି ତାକୁ ଏତେ କରିକି କରିଥିଲି। ତ ସ୍କୁଲରେ ବି କରିହେବ, କାହିଁକି ଅଲଗା ସାର୍ମାନଙ୍କ କାହାର କେମିତି କଳା ବି ଅଛି। ସାର୍ମାନଙ୍କ ନହେଲେ ବି ପିଲାମାନଙ୍କର ବି ଆମର ବିଭିନ୍ନ ପିଲାଙ୍କର କେତେ କଳା ଅଛି, ଏ ନାକ କରିଦେଇକି, ଆଖି କରିଦେଇକି, ଏଇଟା କରିଦେଲେ ଆମେ ସାହାଯ୍ୟ ନେଇକରି ବି କଟାକଟି କରିକି କରିପାରିବା। ଆଉ ନିଶ୍ଚିତ ଭାବରେ ଏଇଟା ମୋତେ ବହୁତ ପ୍ରେରଣା ଦେଇଛି। ଆଉ ସ୍କୁଲରେ ନିଶ୍ଚୟ କାର୍ଯ୍ୟକାରୀ ହେବ। କାହିଁ ଏମିତି ଖେଳନା ମାଟିରେ ବା ପ୍ଲାଷ୍ଟିକରେ ତ ଅନେକ ସ୍କୁଲରେ ଅଛି, ପ୍ରୟୋଗ କରୁଛନ୍ତି, କିନ୍ତୁ ଏଇ ସୁବିଧା ଉପାୟରେ ସେ କାର୍ଡ଼ବୋର୍ଡ଼ରୁ ବା ଶାଢ଼ୀ ପେଟିରୁ ତିଆରି କରିବା କୌଶଳ ମିଳିଲା, ନିଶ୍ଚିତ କରିକି ଏଇଟା ପିଲାଙ୍କୁ ଦେଖେଇକିରି କ୍ଲାସ୍ରେ ଶିକ୍ଷାଦାନ ଦେବା ପାଇଁ ବହୁତ ଆଗ୍ରହ ଅଛି।
Special class go.
Senior teacher Singh sir, resource person Basanta sir ଏବଂ ଗୋପାଳ ଭାଇ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ପ୍ରକୃତରେ ଆମେ ଅନେକ ଟ୍ରେନିଂ ନେଇଛୁ। 2009ରୁ କେତେଟି ନିଆ ହେଇଛି ବୋଧେ ମୋର ହିସାବ ନାହିଁ। ୱାର୍କସପ୍ କେତେଟା ଆଟେଣ୍ଡ କରିଛି, କିନ୍ତୁ ୱାର୍କସପ୍ରେ କ'ଣ ହୁଏ ସେ ଟ୍ରେନିଂ ଭଳିଆ ହିଁ ଲାଗେ। ବୋଧେ ଏଇଥର ହିଁ ଆମକୁ ଫିଲ୍ ବା ମୋତେ ଫିଲ୍ ଲାଗିଲା ଯେ ପ୍ରକୃତରେ ୱାର୍କସପ୍ଟା ଏମିତି ହେବା କଥା। ଯେଉଁ ୱାର୍କସପ୍ରେ ଯେ ଯାହା କିଛି କରାଗଲା ବୋଧେ ଆମେ ସମସ୍ତେ ଦେଖୁଛୁ, ଏମିତି ଦେଖିନଥିବା ବୋଧେ। ଏଇଭଳିଆ ଗୋଟେ ପରିବେଶଟେ ୱାର୍କସପ୍ରେ ଯାହା କିଛି ପ୍ରସ୍ତୁତ ହୋଇଥାଏ ଆଜି ସମସ୍ତଙ୍କ ସାମ୍ନାରେ। ଏଇଟା ପ୍ରକୃତରେ ସମ୍ଭବ ଜଣେ ଠିକ୍ ରିସୋର୍ସ ପର୍ସନ ହେବା ଦରକାର, ଆଉ ତାଙ୍କର ହେଲା ସେଇଭଳିଆ ଦକ୍ଷତା ଥିବା ଦରକାର। କାହିଁକିନା ସମସ୍ତେ ଶିକ୍ଷକ ହେଇପାରିବେ, କିନ୍ତୁ ଶିକ୍ଷକ ଯେମିତି ଛାତ୍ରକୁ ଯେମିତି ଦେବା କଥା ସେ ଯେମିତି ପାଇବ ସେଇଭଳିଆ ଦେଲେ ଯେ ଛାତ୍ର ଗ୍ରହଣ କରିବ। ତେଣୁ ଆଜିର ଯେଉଁ ରିସୋର୍ସ ପର୍ସନ ବସନ୍ତ ସାହୁ ସାର୍, ସେ ପ୍ରକୃତରେ ଜଣେ ମାନେ ଆମର ଏଇ ଯେଉଁ ଟୟ ବେଷ୍ଟ ଆଉ ପପେଟ୍, ଏଟା ତାଙ୍କର ଅଗାଧ ଜ୍ଞାନ ଅଛି, ଆମକୁ ବାଣ୍ଟିଛନ୍ତି ମଧ୍ୟ। ତାଙ୍କ ସହିତ ମୁଁ ଆର୍ଆଇରେ ହେଲା ଟ୍ରେନିଂ ନେଇଛି। ସେଠି 6-7ଟି ଷ୍ଟେଟ୍ରୁ ଆସିଥିଲେ ପାର୍ଟିସିପେଣ୍ଟ। ସେମିତି ଆମର ପ୍ରତିବର୍ଷ ଗୋଟିଏ ଯେଉଁ ସୁରଭି ହୁଏ ଷ୍ଟେଟ୍ ଲେଭେଲ, ଯଦି ଗୋଟିଏ ଷ୍ଟଲ୍ 10-12ଟା ବୋଧେ ଷ୍ଟଲ୍ ଥିବ, କିନ୍ତୁ ବୌଦ୍ଧର ଗୋଟେ ସ୍ପେଶାଲ ଷ୍ଟଲ୍ ସେଇଠି ଥିବ।
କଣ୍ଢେଇ ଷ୍ଟଲ୍, ଯେଉଁଟାକି ବସନ୍ତ ସାର୍ ସେଇଠି ଥିବେ ଆଉ ଗୋପାଳ ଭାଇ ମଧ୍ୟ ସେଇ ଜାଗାରେ ଥିବେ, ତାଙ୍କ ସହିତ କାମ କରୁଥିବେ। ମୁଁ ବୋଧେ 2013ରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଷ୍ଟେଟ୍ ଲେଭେଲରେ ନିଏ। ସାର୍ଙ୍କୁ ମୁଁ ସେଇଠି ଦେଖିଛି, ଯେତେ ସବୁ ଅଫିସର, ଡେପୁଟି ଡାଇରେକ୍ଟର, ଡାଇରେକ୍ଟର, ଏଇ ସମସ୍ତେ ସାର୍ଙ୍କ ସହିତ ଆସିକିରି କଥା ହେବେ। ଆଉ ସାର୍ ସବୁବେଳେ କହିବେ, ବୌଦ୍ଧର ସବୁ ପିଲା ଆସିକିରି ଏଇଠି କାମ କରିବେ। ସେଇଠି କେମିତି ଗୋଟେ ହେଲ୍ପ କରନ୍ତି ଦେଖନ୍ତୁ ଯେ ଆମ ପାଖରେ ଆଉ କିଛି ଜଣ ଗାର୍ଡ଼ିଆନ ପଳେଇ ଯାଇଥିବେ, ଖାଇବାର ନାହିଁ, ଟୋକେନ୍ ନେଇକି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ କହୁଛି ସାର୍ଙ୍କ ବିଷୟରେ। ସରସରାରୁ ପ୍ରାୟ ଯିବେ ଷ୍ଟେଟ୍ ଲେଭେଲରେ ଡ୍ୟାନ୍ସ କମ୍ପିଟିସନ୍ କାହିଁରେ, ସେଇଠି ଯେଉଁ ଆଙ୍କରିଂ ହୁଏ, ସରସରାର ପିଲା ହେଲା ସେଇ ଜାଗାରେ ଆଙ୍କରିଂ କରନ୍ତି। ସେଇଟା ସମ୍ଭବ ହୁଏ ବସନ୍ତ ସାର୍ଙ୍କ ଦ୍ୱାରା, କାହିଁକିନା ସେ କେମିତି ମ୍ୟାନେଜମେଣ୍ଟ କରାଯିବ, କେତେବେଳେ କ'ଣ ହେବ, ସେଇ ସବୁ ତାଙ୍କ ପାଖରେ ସେ ଜ୍ଞାନ ଥାଏ। ତେଣୁ ତାଙ୍କ ପାଖରେ ବହୁତ, କହିବାର ଉଦ୍ଦେଶ୍ୟ ଥିଲା ଯେ ସାର୍ଙ୍କ ପାଖରେ ବହୁତ ପ୍ରତିଭା ଅଛି। ଆମ ପୁଣି ବହୁତ ଜିଲ୍ଲାରେ ହିଁ ଅଛନ୍ତି, ତାଙ୍କଠୁ ଆମେ ସେଇ ସୁଯୋଗ ନେବା କଥା। ଆଜି ବୋଧେ ଆମେ ସେ ସୁଯୋଗଟି ପାଇଛେ। ଆଉ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ କଥା ଟିକେ କହୁଛି। ପ୍ରଥମ ଦିନ ହିଁ ଆମକୁ କହୁଥିଲେ କ୍ଲାସରୁମକୁ ଯିବା କଥା। ଖୁସି ଲାଗିଲା ଯେ ମୁଁ ମ୍ୟାଡ଼ାମକୁ ମଧ୍ୟ ଅନୁରୋଧ କରିବି ଯେ ଯେଉଁ ଆମର କ୍ଲଷ୍ଟରର MCM ହେଉଛି, ସେଇ ଜାଗାରେ ଅନ୍ତତଃ ଗୋଟେ ଗୋଟେ ଏଇଟା କ୍ଲାସ୍ କରିହେବ। ଏଇ ଯେଉଁ ଶନିବାର ଦିନ MCM ହେଇଥିଲା, ସେଇଠି ଆଲୋଚନା ହେଉଥିଲା, ଗୋଟେ ଭବାନୀ ତ ଦେଖ କହ, ସମସ୍ତେ ଦେଖ କହ, ଦେଖ ବୋଲି କହିଦେଲେ ପିଲା। ତାପରେ ପ୍ରଶ୍ନ ପଚାରିଲେ, ଆମେ ପ୍ରଶ୍ନ ପଚାରିଲୁ, ସରିଲା। ତାପରେ କ'ଣ ହବ, ଏତେ ଇଣ୍ଟରେଷ୍ଟିଂ ହବ। ସେଇଠି କ'ଣ ନା ମୋତେ ଯୋଉ କହିଲେ, ତୁମେ ଟୟ ବେଷ୍ଟ ତ ଦେଇଥିଲ ଟ୍ରେନିଂ, ୟା ଉପରେ ଆଉ କ'ଣ ହେଇପାରିବ? ସେ ଯେଉଁ ପଶୁପକ୍ଷୀ ଅଛନ୍ତି, ତାଙ୍କର ସେଇଠି ଗୋଟେ ଝୁଲା ହେଇଥିଲା ରୂପଟେ ସୁନ୍ଦର ଭାବରେ, ତାକୁ ଖାଲି ଜଷ୍ଟ ଦେଖାଇଦେଲି, ଏଇଠୁ କହିପାରିବେ ତ ବୋଲି 10ଟା ଖଣ୍ଡେ ପ୍ରଶ୍ନ ସବୁ ସାର୍ ପଚାରିଥିଲେ, ନୂଆ ନୂଆଟା। ତେଣୁ ଟୟକୁ ନେଇକରି କିଛି କରିହେବ। ସେଇଠି ଗୋଟେ ପ୍ରସ୍ତାବ ଆସିଲା ନା ଏଇଥର ପ୍ରତ୍ୟେକ MCMରେ ଆମେ ସବୁ ସାର୍ ଗ୍ରୁପ୍ କରିକିରି DLM ପ୍ରସ୍ତୁତ କରିବୁ। ତେଣୁ ମୁଁ ଅନୁରୋଧ କରିବି ଆମର ଡାଇରେକ୍ଟର ବାଲା, ଯଦି ଆମର MCMକୁ କେତେବେଳେ ଯିବେ, ତାହେଲେ ଇନ୍ସପାୟାର କରିବେ ଯେ ସାର୍ମାନଙ୍କୁ ଦେଖିଲେ ଟିକେ, ଆଉ ନାଇଁ ଆମ ପାଖରେ କେହି ଦେଖୁଛନ୍ତି, ଆମେ କରିବୁ। ତେଣୁ ଧନ୍ୟବାଦ। ଆଉ ଗୋପାଳ ଭାଇ ହେଲା ସବୁବେଳେ ସାର୍ଙ୍କ ପାଖରେ ପ୍ରାୟ କାମ କରିଥାନ୍ତି ମନ ଦେଇକରି। ଏଇଠି ତ ଦେଖୁଥିଲେ, ସେ ମଧ୍ୟ ବହୁତ ସୁନ୍ଦର ଭାବରେ ସବୁବେଳେ ଏନଗେଜ୍ ଥାନ୍ତି। ଷ୍ଟେଟ୍ ଆୱାର୍ଡ଼ ଜଣେ, ନ୍ୟାସନାଲ୍ ଆୱାର୍ଡ଼ ଜଣେ, ତେଣୁ ଦୁଇ ଜଣଙ୍କୁ ଆମେ ପାଇଛେ। ତା ସହିତ ଆମର ଡାଏଟ୍ ଆଉ ସବୁଠାରୁ ଆଜିର ଏଇ 4 ଦିନରେ ବେଶୀ ଆକ୍ଟିଭ ଥିଲେ ଆମ ପିଲା ଭାଇ ଭାଇ।
ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ କ୍ଲାସ୍।
ଜଣଙ୍କ ଦ୍ୱାରା ତ ଆମର ଯୋଉ ପରିବେଶଟା ଏବେ ଯେମିତି ଶିକ୍ଷା କ୍ଷେତ୍ରରେ ଯେମିତି ସମ୍ଭବ ନାହିଁ ଯେ ଜଣେ ମୁଁ କ'ଣ କଲେ କରିହେବ ନାହିଁ। ସାମୂହିକ ଯଦି ଉଦ୍ୟମ କରିବା, ଆମ ପ୍ରତି ଯୋଉ ଗୋଟେ ନେଗେଟିଭ ଭାବ ଆସୁଛି, ଭବିଷ୍ୟତରେ ମୁଁ ଆଶା କରିବି ସମସ୍ତେ ମିଶିକିରି ପଜିଟିଭ କରିବା। ଧନ୍ୟବାଦ।
କହୁଥିଲେ ସାର୍ ଯେ ଜଣେ ହେଲେ ଷ୍ଟେଟ୍ ଲେବୁଲ ଆର୍ପି ନା ଷ୍ଟେଟ୍ ଆୱାର୍ଡି ଆଉ ନ୍ୟାସନାଲ ଆୱାର୍ଡି, ମ୍ୟାଡ଼ାମ ମଧ୍ୟ କମ୍ ନୁହନ୍ତି। ତେଣୁ ତାଙ୍କରି ସମୟରେ କେଉଁଝର ଡାଏଟ୍ ମଧ୍ୟ MSP ପାଇଥିଲା କେଉଁଝରର। ତେଣୁ ସମସ୍ତଙ୍କର ସହଯୋଗ ରହିଲେ ମୁଁ ଭାବୁଛି ଏଇ ବର୍ଷ କେଉଁ ବୌଦ୍ଧ ଡାଏଟ୍ ମଧ୍ୟ MSP ପାଇବ। ତେଣୁ ଏଥିପାଇଁ କେବଳ ଓନ୍ଲି ଡାଏଟ୍ କିଛି କରିପାରିବ ନାହିଁ, ଆମର ଶିକ୍ଷକ ବନ୍ଧୁ ମାନଙ୍କର ସହଯୋଗ ନିଶ୍ଚିତ ଆଶା ରହିବ। ଠିକ ଅଛି, ୟାକୁ ମୁଁ ଲମ୍ବଉ ନାହିଁ। ବର୍ତ୍ତମାନ ମୁଁ ସୂଚନା ଏଇଆ ଯେ ଆମ ପିଲାଙ୍କ ଭିତରୁ କିଏ ଜଣେ ଅଧେ, ଜଣେ ଦୁଇ ଜଣ ଆସିକି ଏଇ ଟ୍ରେନିଂ ବାବଦରେ ଦୁଇ ଧାଡ଼ି ବକ୍ତବ୍ୟ ରଖିବେ ଯଦି ଖୁସି ହେବେ ସମସ୍ତେ। ଆସ।
ସମ୍ମାନନୀୟ ଆମ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମହୋଦୟ, ସମ୍ମାନନୀୟ ଆମ ଶିକ୍ଷାନୁଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ପୂର୍ଣ୍ଣାନନ୍ଦ ସିଂ ସାର୍ ମହୋଦୟ, ତତ୍ସହିତ ଏଠାରେ ଉପସ୍ଥିତ ବସନ୍ତ ସାର୍ ମହୋଦୟ ଏବଂ ଗୋପାଳ ସାର୍ ମହୋଦୟ, ତତ୍ସହିତ ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ଏଇ ଯେଉଁ 4 ଦିନ ଟୟ ବେସ୍ଡ ପେଡାଗୋଜି ବା ପପେଟ୍ ଶୋ ହେଇଥିଲା, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆକର୍ଷଣ କରିଥିଲା।
ଏବଂ ଏଇଥିରେ ଧନ୍ୟବାଦ ଜ୍ଞାପନ କରିବି ଆମ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମହୋଦୟଙ୍କୁ, ତତ୍ସହିତ ସମସ୍ତ ଶିକ୍ଷକ ପ୍ରଶିକ୍ଷକ ଏବଂ ଶିକ୍ଷକ ପ୍ରଶିକ୍ଷକମାନଙ୍କୁ, ଯିଏକି ଆମ ଲାଇଫରେ ବା ଆମେ ସବୁଠାରେ ଯେତେବେଳେ ଆମେ ଶିଖୁ, ଆମ ସମୟରେ ସଦାବେଳେ କୁହାଯାଏ ଆମେ କେମିତି ଲେସନ୍ ପ୍ଲାନ୍ ତିଆରି କରିବୁ, କ୍ଲାସରୁମ୍ କେମିତି କରିବୁ। କିନ୍ତୁ ପ୍ରଥମ ଥର ପାଇଁ ଆମକୁ ସୁଯୋଗ ଦିଆଗଲା ଯେମିତି ସାର୍ ମାନେ ଆସିକି ଯେଉଁ ଟ୍ରେନିଂ ନେଉଛନ୍ତି ଏବଂ ଆମେ କିପରି ଟ୍ରେନିଂ ପିରିୟଡ଼ରେ ସେ ଆଡଭାନ୍ସ ଟ୍ରେନିଂ ନେଉଛୁ, ଯେତେବେଳେ ଆମେ ଭବିଷ୍ୟତରେ ଶିଖିବୁ, ନିଶ୍ଚିତ ଭାବରେ ଆମେ ଯେଉଁଠାରେ ଶିଖିଲୁ ନିଶ୍ଚିତ ଆମ ସମସ୍ତଙ୍କୁ ଉପକୃତ କରିବ। ଏବଂ ସେଇଥିପାଇଁ ସ୍ପେଶାଲ thanks ଦେବି ଆମ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ମହୋଦୟଙ୍କୁ, ତତ୍ସହିତ ଆମ ଶିକ୍ଷାନୁଷ୍ଠାନ ସମସ୍ତ ଶିକ୍ଷକ ପ୍ରଶିକ୍ଷକ ମହୋଦୟଙ୍କୁ, ତତ୍ସହିତ ଏଠାରେ ଉପସ୍ଥିତ ଗୋପାଳ ସାର୍ ମହୋଦୟଙ୍କୁ ଏବଂ ବସନ୍ତ ସାର୍ଙ୍କୁ। ତେଣୁ ନିଶ୍ଚିତ ଭାବରେ ଏହା ଆମକୁ ସମସ୍ତଙ୍କୁ ଭବିଷ୍ୟତରେ କାମ ଦେବ। ବିଶେଷ କରି ଏଇ ଯେଉଁ ଛୋଟିଆ ପ୍ରୟାସ, ମୋ ମତରେ ମୁଁ କହୁଛି, ଯେତେବେଳେ ଆମେ କ୍ଲାସ ରୁମ୍ରେ ଆଜ ଏଫଏଲ୍ଏମ୍ ପିଲାମାନଙ୍କୁ ଆମେ ଯଦି ଖାଲି ଟିଏଲ୍ଏମ୍ ଦେଖାଇ ଦିଆ, ମାନେ ଚିତ୍ର ମାଧ୍ୟମରେ ସେମାନଙ୍କୁ ଯେତିକି ଆଟ୍ରାକ୍ଟିଭ କରୁନଥିବ, ଯଦି ଆମେ ଫିଙ୍ଗର ପପେଟ୍, ଗ୍ଲୋଭ୍ସ ପପେଟ୍ ଏବଂ ସାଡୋ ପପେଟ୍ ଦେଖେଇବା, ଯଦି ପିଲାମାନେ ସେଥିରେ ଇନଭଲ୍ଭ ରହିବେ, ନିଶ୍ଚିତ ଭାବରେ ସେମାନଙ୍କର ପ୍ରତ୍ୟକ୍ଷ ଧାରଣା ହେବ ଏବଂ ସେମାନେ ଯେଉଁ ଶିକ୍ଷା ଲାଭ କରିବେ ଅଲଗା ଟିଏଲ୍ଏମ୍ ଠାରୁ, ନିଶ୍ଚିତ ଭାବରେ ତାଙ୍କର ଚିନ୍ତାଧାରା ଶକ୍ତି, ସୃଜନଶୀଳତା ଏବଂ ପାଠ ପଢ଼ିବାର ଆଗ୍ରହ ନିଶ୍ଚିତ ଭାବରେ ଆହୁରି ଆଗ୍ରହ ହେଇପାରିବ। ଏତିକି କହି ମୋର ବକ୍ତବ୍ୟ ସମାପ୍ତି କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଭୁବନ।
ସମ୍ମାନୀୟ ବରେଣ୍ୟ ଅଧ୍ୟକ୍ଷ ମହୋଦୟା, ବରେଣ୍ୟ ଶିକ୍ଷକ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ମହୋଦୟ, ମଞ୍ଚାସୀନ ଗୁରୁ ଅତିଥିବୃନ୍ଦ ଏବଂ ଉପସ୍ଥିତ ସମସ୍ତ ଶିକ୍ଷକମାନଙ୍କୁ ମୋର ପ୍ରଣାମ ତଥା ମୋର ସହପାଠୀମାନଙ୍କୁ ଢେର ସାରା ଶୁଭେଚ୍ଛା। ଆମେ ଦୀର୍ଘ 4 ଦିନ ଧରି ଟ୍ରେନିଂରେ ବହୁତ କଥା ଶିଖିଲେ। ଏଇ 4 ଦିନର ଟ୍ରେନିଂ ମୁଖ୍ୟତଃ ପର୍ଯ୍ୟବସିତ ଥିଲା ଏଫ୍ଏଲ୍ଏନ୍ ଗ୍ରେଡ୍ ଉପରେ। ଏଫ୍ଏଲ୍ଏନ୍ ଗ୍ରେଡ୍ କହିଲେ ବୋଧହୁଏ ଆମେ ଭାବୁ ମୁଖ୍ୟତଃ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ। କିନ୍ତୁ ଏହି ଶ୍ରେଣୀକୁ ଯିବା ପାଇଁ ଆମେ ଯେତେବେଳେ ପ୍ରାକ୍ଟିସ୍ ଟିଚିଂରେ ଯାଉଥାଉ, ଆମ ମନରେ ବି କୁଣ୍ଠାଭାବ ଆସେ, କାହିଁକି ନା କିଏ ଉପରେ ଚଢ଼ି ଯାଉଥିବ, କିଏ ଭିଡ଼ି ପକାଉଥିବ ସାର୍ଟ। ତା ଭିତରେ ବି ଆମକୁ ସଂଘର୍ଷ କରି ତାଙ୍କୁ ପାଠ ପଢ଼ାଇବାର ଅଛି। କହିବା ତାତ୍ପର୍ଯ୍ୟ, ଏହି ସମୟରେ ଆମେ ତାଙ୍କୁ କିପରି ପାଠ୍ୟାଭିମୁଖୀ କରିପାରିବା, ଯାହାକି ଏହି 4 ଦିନର ଟ୍ରେନିଂରେ ଆମେ ଭଲ ଭାବରେ ଜାଣିବୁ। ବିଭିନ୍ନ ପପେଟ୍, ଖେଳଣା ଏ ସବୁତକ ତିଆରି କରିବା ସ୍ୱଳ୍ପ ମୂଲ୍ୟରେ ବା ବିନା ମୂଲ୍ୟରେ ବି ହେଇପାରୁଛି, ଯାହାକି ସମ୍ଭବପର ହୋଇଛି ଆମର ଅତି ପ୍ରିୟର ସାର୍ଙ୍କ ପାଇଁ। ତାଙ୍କ ଦ୍ୱାରା ଆମେ ଏତେ ସୁନ୍ଦର ଭାବରେ 4 ଦିନରେ ଶିଖିଲେ ଯେ କହିବା ବାହୁଲ୍ୟ ହେବ। ଆଉ ବେଶୀ special thanks to our principal ma'am, କାହିଁକି ନା ପ୍ରଥମତଃ ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲ ପରି ମ୍ୟାଡ଼ାମ୍ ଆସୁ ଆସୁ ଟୟ ବେସ୍ଡ ପେଡାଗୋଜି ଉପରେ ବହୁତ ସୁନ୍ଦର ଭାବେ ଧ୍ୟାନ ଦେଇଥିଲେ। କାହିଁକି ନା ପିଲାଟିଏ ଛୋଟବେଳରୁ ହିଁ ତାର ବାସ୍ତବ ଜୀବନକୁ ଖୁବ୍ ସୁନ୍ଦର ଭାବରେ ଇମୋସନାଲି ହିଁ ଆଟାଚ୍ କରି ଯୋଡ଼ିପାରେ, ଯାହାକି ପ୍ରଥମରୁ ହିଁ ଆରମ୍ଭ ହୋଇଥାଏ। ପିଲାଟିଏ ଆମକୁ ଶ୍ରେଣୀଗୃହରେ ଅନୁସରଣ କରେ, ଆମେ ଯେପରି କହୁ ସେପରି କୁହେ, ଆମେ ଯେପରି ଚାଲୁ ସେପରି ଚାଲେ। ତେଣୁ ଆମେ ସମସ୍ତ ଶିକ୍ଷକ ଏଭଳି ଭାବରେ ତାଙ୍କ ପାଇଁ ଏଇ ସୁନ୍ଦର ବ୍ୟବସ୍ଥା ମଧ୍ୟରେ ଆମର ଶିକ୍ଷା ବ୍ୟବସ୍ଥାକୁ ଚଳାଇ ନେଇପାରିଲେ ଭବିଷ୍ୟତରେ ହୁଏତ ଆଜିର ଦିନରେ ଯେଉଁଭଳି ପିଲାମାନେ ବିଶୃଙ୍ଖଳିତ ହୋଇ ଉଠୁଛନ୍ତି, ତାଙ୍କର ସ୍କ୍ରିନ୍ ଟାଇମ୍ ବଢ଼ିଯାଉଛି, ହୁଏତ ତାହା ହେଇନପାରେ। ଆମେ ଆମର ଘର କଥା ଚିନ୍ତା କରାଯାଉ, ସାର୍ ବି ଟ୍ରେନିଂରେ ବହୁତ ଥର କହିଥିଲେ, ଆମ ଘରମାନଙ୍କରେ ଥିବା ଛୋଟ ଛୁଆମାନେ ଫୋନ୍ ଧରି ବହୁତ ସମୟ ବସୁଛନ୍ତି। ଛୋଟ ଛୁଆ ନ ଖାଇଲେ ତାଙ୍କ ଘରେ ଥିବା ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଫୋନ୍ ଧରି ବସେଇ ଦେଉଛନ୍ତି। କିନ୍ତୁ ଯଦି ଆମେ ସେଇ ସମୟରେ ତାର ଆଦ୍ୟ ବାଲ୍ୟାବସ୍ଥାର ଆରମ୍ଭ ସମୟରୁ ଆମେ ଯଦି ଏହି ପପେଟ୍ ଆଉ ଏଇ ଭିନ୍ନ ଭିନ୍ନ ଖେଳନାକୁ ଦେଖେଇ ଦିଆଯାଏ, ହୁଏତ ସେ ଆଟ୍ରାକ୍ଟିଭ ହେଇପାରେ। କୋଉଥିପାଇଁ ନା ସ୍କ୍ରିନ୍ ଟାଇମ୍ ପ୍ରତି ହୁଏତ ତାର ସ୍କ୍ରିନ୍ ଟାଇମ୍ଟା ଖୁବ୍ କମ୍ ହେଇଯାଇପାରେ। ଆଉ ଏଇଭଳି ଚେଷ୍ଟା କରିବା ଦ୍ୱାରା ଭବିଷ୍ୟତରେ ଆମେ ଶିକ୍ଷକ ଭଲ ଶିକ୍ଷକ ହେଇପାରିବା କି ନାହିଁ କହିପାରିବା ନାହିଁ, କିନ୍ତୁ ଗୋଟେ ସୁନ୍ଦର ମାର୍ଗଦର୍ଶକ ହେଇପାରିବା, ଗୋଟେ ଛୁଆର ଗୋଟେ ସୁନ୍ଦର ଜୀବନକୁ ଗଢ଼ି ଦେଇପାରିବା। ଏତିକି କହି ମୋର ବକ୍ତବ୍ୟକୁ ଏଇଠି ବିରତି ଦେଉଛି। ଜୟ ମା କଳିଙ୍ଗ ଭାରତୀ।
ତଥା ଉପସ୍ଥିତ ସାର୍ ଏବଂ ବୌଦ୍ଧ ଜିଲ୍ଲାର ସମସ୍ତ ସାର୍ ମ୍ୟାଡ଼ାମମାନଙ୍କୁ ଆଜିକାର ଏହି ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଫାଷ୍ଟ ସାର୍ ବୋଧେ ଫାଷ୍ଟ ଦିନ ସାର୍ ଗୋଟେ କଥା କହିଥିଲେ କି ଆମେ ପିଲାମାନଙ୍କୁ ସ୍କ୍ରିନ୍ ଟାଇମ୍ରୁ ଦୂରେଇବା, କିନ୍ତୁ ଏଇ 4 ଦିନ ଭିତରେ ଆମେ ମଧ୍ୟ ଅନୁଭବ କରିଥିବା ଆମେମାନେ ସ୍କ୍ରିନ୍ ଟାଇମ୍ରୁ ବହୁତ ଦୂରରେ ଅଛନ୍ତି। ଆଉ ଏଇଟା ଆମକୁ ବହୁତ, ମତେ ବହୁତ ଖୁସି ଲାଗିଛି, ଯୋଉଟାକି ଆମେ ମୋବାଇଲ ଠାରୁ ବହୁତ ଦୂରରେ ଏଇ 4 ଦିନ ଆମେ ବହୁତ ଦୂରରେ ଅଛନ୍ତି। ଆଉ ଏଇଟା ତ ସ୍କୁଲ ଯୋଉ ଛୁଆମାନଙ୍କୁ ଆହୁରି ତାଙ୍କ ପାଇଁ ଉପଯୋଗୀ ହବ।
ସେଥିପାଇଁ ଆମେ ଏଇ ଯେଉଁ ଶିକ୍ଷା ପାଇଲୁ, ସେଇ ଶିକ୍ଷା ପିଲାମାନଙ୍କ ଠାରେ ପହଞ୍ଚେଇବା ଏବଂ ସିଏ କେମିତି ଆଗକୁ ବଢ଼ିବେ ତା ପ୍ରତି ଆମେ କାର୍ଯ୍ୟ କରିବା। ଏତିକି କହିକି ଧନ୍ୟବାଦ।
କିନ୍ତୁ ମୁଁ ଭାବୁଛି ବୋଧେ ତମେ ସେଟା ରାତିରେ ଆଡଜଷ୍ଟ କରିଦଉଛ। ଦିନରେ ସିନା ଦୂରେଇ ଗଲା, ରାତିରେ ତମେ ତାକୁ ଆଡଜଷ୍ଟମେଣ୍ଟରେ ପକେଇ ଦଉଛ, ହଁ ନା ନାଇଁ? ଆଜି ଦେଖି ହେଲାଣି ଦିନ ସାରା, ଚାଲ ଆଜି ଶୋଇବା, ହଁ କି ନାଇଁ? ହଉ, ନାହିଁ କୁହ, ହଁ। ସେ ଯୋଉ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ହଁ ମାରୁଛ, ଲଜ୍ଜାକର କଥା। ଏଇଠି ତମେ ତ କହିଲ, ଏ ପିଲାଙ୍କ ପାଇଁ କହୁଛି, ତମେ କହିଲ ଯେ ବହୁତ କଥା ଆମେ ଶିଖିଲୁ, ସ୍କ୍ରିନ୍ରୁ ଦୂରରେ ରହିଲୁ। ଏଇଠି ମୁଁ ଆଶା କରୁଛି ଆଉ ଯେଉଁ ପାଞ୍ଚଟି ମଲ୍ଟି ଗ୍ରେଡ୍ ଲେସନ୍ ପ୍ଲାନ୍ ବାକି ଅଛି, ତାର ଆପ୍ଲିକେସନଟା ସେଇଠି ନିଶ୍ଚିତ ହେବା ଦରକାର। ଯଦି ଆପ୍ଲିକେସନ ହେଲା ନାହିଁ, ତମେ ଯାହା ଯାହା ଶିଖିଲ, ମାସ୍କ ପପେଟ୍ ହେଉ ବା ଫିଙ୍ଗର ପପେଟ୍ ହେଉ, ଗ୍ଲୋଭ୍ ପପେଟ୍ ହେଉ, ଷ୍ଟିକ୍ ପପେଟ୍ ହେଉ ବା ତୁମର ଯେଉଁ ଲାଇଟ୍ ପକଉଥିଲ, ସ୍ୟାଡୋ ପପେଟ୍, ଏତେ କଥା ଶିଖିଲ, ତାର ଯଦି ପ୍ରୟୋଗ ନ ହେଲା, ତାହେଲେ ମୁଁ ଜାଣିବି ତମେ କିଛି ଶିଖିନା। ଆଉ ଯେଉଁ ପାଞ୍ଚଟା ଅଛି ମଲ୍ଟିଗ୍ରେଡ୍ ଟିଚିଂ ହେଲା, ଆଶା କରିବି କି ନାହିଁ?
Yes sir.
ହଁ।
Thank you sir. ସମସ୍ତଙ୍କୁ ନମସ୍କାର। ପ୍ରଥମ ଦିନ ଯେତେବେଳେ ଆପଣଙ୍କ ଚେହେରା ଦେଖୁଥିଲୁ, ହସ ଜମା ନଥିଲା, ପୁରା ସିରିୟସ୍। କିନ୍ତୁ ଆଜି ଯେତେବେଳେ ଆପଣଙ୍କର ଡିସପ୍ଲେ ଚାଲିଥିଲା, ଆପଣଙ୍କ ମୁହଁର ହସ ହିଁ କହୁଥିଲା ଯେ ଆପଣମାନେ କ୍ଲାସରୁମକୁ ନିଶ୍ଚିତ ଭାବରେ
କେତେ ଏନ୍ଜୟ କରିଛି।
ସେଇଠି ଚେଞ୍ଜ, ଆପଣଙ୍କ ବିହେଭିଅର, ଆପଣଙ୍କ ବଡି ଲାଙ୍ଗୁଏଜ ସେ ଯେଉଁ ଶିଖିବାର ପରିବର୍ତ୍ତନଟାକୁ ଦେଖାଉଥିଲା ଆଉ ବହୁତ ଖୁସି ଲାଗିଲା ସେଇଟା ଦେଖିକି। ସେକେଣ୍ଡ କଥା, ଯିଏ ହେଉଛି ସବୁଠାରୁ ଏକ୍ସପିରିଏନ୍ସ ଆଉ ସବୁଠାରୁ ଟ୍ୟାଲେଣ୍ଟେଡ୍, ସେଇମାନେ ହିଁ କେବଳ ସବୁଠୁ ଛୋଟ କ୍ଲାସ୍ ପିଲାଙ୍କୁ ହ୍ୟାଣ୍ଡେଲ୍ କରିପାରିବେ। ତେଣୁ ଯିଏ ଭାବୁଛନ୍ତି ଆମେ ନେବା ନାହିଁ, ତାର ଅର୍ଥ ସେମାନଙ୍କୁ କିଛି ଆସେ ନାହିଁ। କାହିଁକିନା ଆପଣ ଯଦି ମୋତେ ଏବେ ପଚାରିବେ ଆପଣ କେଉଁ କ୍ଲାସ୍ ନେବା ପାଇଁ ପ୍ରିଫର କରିବେ, ପିଲା ଜାଣିଥିବେ। କାରଣ ମୁଁ ସବୁବେଳେ କହିବି ମୁଁ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ମୋର ଫେଭରାଇଟ୍ କ୍ଲାସ୍ ସେଇଟା। ଆଉ ମୁଁ ଭାବେ ଯେଉଁମାନେ ସବୁଠାରୁ ଟ୍ୟାଲେଣ୍ଟେଡ୍, ଯେଉଁମାନେ ମଲ୍ଟି ଟ୍ୟାଲେଣ୍ଟେଡ୍ କୁହାଯାଏ, ସେଇମାନେ ହିଁ ଏମାନଙ୍କୁ ପାଠ ଶିଖେଇ ପାରିବେ, ଅନୁଭୂତି ଦେଇପାରିବେ ଆଉ ଗୋଟେ ପଜିଟିଭ୍ ଡିରେକ୍ସନ୍ ଆଗକୁ ନେଇପାରିବେ। ସମସ୍ତେ ପାରିବେନି ସେଇଟା, ଯେଉଁଟାକି କ୍ଲାସ୍ 6, 7, 8ରେ ସମସ୍ତେ ପଢ଼େଇ ପାରିବେ। It's not a big deal. ଦ୍ୱିତୀୟ କଥା, ମୋ ସାର୍ମାନଙ୍କୁ thank you କହିବି ଯେ ଆମ ପିଲାମାନଙ୍କୁ ଶିଖିବାର ଗୋଟେ ସୁଯୋଗ ଦେଇଛନ୍ତି। କାରଣ ଏଇ ଯେଉଁ କାର୍ଯ୍ୟକ୍ରମଟି କେବଳ ଆମର 50 ଜଣ ସାର୍ମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେମିତି ଆମେ ଜାଣିଛନ୍ତି ପିପିଡ଼ିରେ। କିନ୍ତୁ ପିଲାଙ୍କୁ ସେମାନେ ସମାନ ସୁଯୋଗ ଦେଇଛନ୍ତି, ଶିଖିବାର ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋର ଏଇଠି ଟିକେ ଭିଜନ ଅଲଗା ଅଛି, କାରଣ ଆପଣମାନେ ହେଲେ ଇନ୍ ସର୍ଭିସ୍, ସେମାନେ ହେଲେ ପ୍ରି ସର୍ଭିସ୍। ତ ସେଇ ଦୁଇଟାର ଯଦି ଆମେ ଗୋଟେ ସମନ୍ୱୟ କରିବା, ରିଅଲିଟିକୁ ଆମେ ଜାଣିପାରିବା। କାହିଁକିନା ଆପଣ କ୍ଲାସରୁମ୍ର ରିଅଲିଟି ଜାଣନ୍ତି, ସେମାନେ ବହିର ଆଇଡ଼ିଆଲିଟିକୁ ଜାଣନ୍ତି। ତ ରିଅଲିଟି ଆଉ ଆଇଡ଼ିଆଲିଟିକୁ ଯେତେବେଳେ ଆମେ ମିଶେଇବା, ତାର ଯେଉଁ ଆଉଟପୁଟଟା ଆସିବ, ସେଟା ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଆଉ ଗୋଟେ କ୍ୱାଲିଟେଟିଭ୍ ଆଉଟପୁଟ୍। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ଆୱାର୍ଡ଼ କଥା କହୁଥିଲେ, ସାର୍ 20 ମସିହା ପାଇବା ପରେ 6 ବର୍ଷ ଭିତରେ ବିତିଗଲାଣି, କିନ୍ତୁ ଆମ ଭିତରୁ ଆଉ କେହି ସେ ଜାଗାକୁ ଆମେ ଯାଇନାହାନ୍ତି, ଯେତେବେଳେ କି ସାର୍ ଆମ ପାଖରେ ଅଛନ୍ତି। ଆପଣଙ୍କ ପାଖରେ କ୍ୱାଲିଟି ଅଛି, ଟ୍ୟାଲେଣ୍ଟ ଅଛି, ବଟ୍ ଯେତେବେଳେ ଆମେ ଗୋଟେ ଆପ୍ଲାଏ କରୁଛନ୍ତି, ସେଇଠି କେମିତି ଆମେ ଆପ୍ଲାଏ କରିବା, ତାର ଗୋଟେ ପ୍ରୋସିଜିଓର ଅଛି। ସେଇ ପ୍ରୋସିଜିଓର ପାଇଁ ବର୍ଷ ଆରମ୍ଭରୁ ଆମକୁ ପ୍ଲାନ୍ କରିବାକୁ ପଡ଼ିବ। ସେ ପ୍ଲାନିଂ କେମିତି କରିବା, କ'ଣ ନେବା ଟପିକ୍, ଆପଣମାନେ ସାର୍ମାନଙ୍କ ସହିତ କଥା ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣ ସେ ଲେଭେଲକୁ ଯାଇପାରିବେ। ଆଉ ଦ୍ୱିତୀୟ କଥା ହେଉଛି ଏମ୍ଏସ୍ପି। ଏମ୍ଏସ୍ପିରେ ଗୋଟେ ଇନଷ୍ଟିଟ୍ୟୁସନ୍ ପାଇବା ତ ଡିଫିକଲ୍ଟ ନିଶ୍ଚିତ, କିନ୍ତୁ ଏଇ ଜିଲ୍ଲାରୁ ମୋର ଗୋଟେ ଏକ୍ସପେକ୍ଟେସନ୍ ରହିବ ଯେ ଷ୍ଟେଟ୍ ଲେଭେଲରେ ଆମର ଟିଚର୍ସ ମାନେ ଆୱାର୍ଡ଼ ପାଇବେ। କେହି ଯାଉନାହାନ୍ତି ଷ୍ଟେଟ୍ ଲେଭେଲ, କେହି ପାଉନାହାନ୍ତି। ସବୁ ଜିଲ୍ଲାରେ ଯେହେତୁ ମିନିମମ୍ ଅଛି, ଏତିକି ଜଣ ପାଇବେ, ତିନିଟା ସ୍କୁଲ ପାଇବ, 10 ଜଣ ଟିଚର ପାଇବେ, ତେଣୁ କମ୍ପଲସରି ଆମେ କାହାକୁ ବି ଦେଉଛନ୍ତି। କିନ୍ତୁ ସେଇ ଟିଚର ଯଦି ଷ୍ଟେଟ୍ରେ ଯାଇକି କମ୍ପିଟ୍ କରିକି ଯେଉଁଦିନ ପ୍ରାଇଜ୍ ଜିତିବେ, ଆମେ ଜାଣିବା ଆକ୍ଚୁଆଲି ଆମର ସିଷ୍ଟମ୍ ସକ୍ସେସ୍ ହେଇଛି। ତ ସେଇ ଏକ୍ସପେକ୍ଟେସନ୍ ଆପଣମାନଙ୍କଠୁ ରହିବ ନିଶ୍ଚିତ ଭାବରେ। ୟା ପର ଫେଜ୍ରେ ଯେମିତି ଷ୍ଟେଟ୍ ଲେଭେଲକୁ ଆପଣ ରିପ୍ରେଜେଣ୍ଟ କରିବେ ଜିଲ୍ଲାକୁ, ଷ୍ଟେଟ୍ରୁ ପ୍ରାଇଜ୍ ନେବେ, ସେଇଟା ଗୋଟେ ଏକ୍ସପେକ୍ଟେସନ୍ ରହିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଟ୍ରେନିଂଟା ସରିଗଲାନି ଏଠି। ବର୍ତ୍ତମାନ ଆମେ ଆପଣଙ୍କୁ ଫିଲ୍ଡକୁ ଛାଡ଼ିବୁ, ଆପଣ ଇମ୍ପ୍ଲିମେଣ୍ଟ କରିବେ ଯାହା ଶିଖିଲେ। ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ କଲାବେଳେ ସୁବିଧା ଅସୁବିଧା ଆପଣଙ୍କୁ ଜଣାପଡ଼ିବ। ତେଣୁ ଆର ମାସ କିମ୍ବା ଆଉ ମାସେ ଦେଢ଼ ମାସ ଭିତରେ ଆମେ ନେକ୍ସଟ ଆଉ ଥରେ ଅର୍ଗାନାଇଜ୍ କରିବା ଫଲୋଅପ୍ର, ଯେଉଁଥିରେ କି ଆପଣ ନିଜର ଭଲ କାମ ଆଣିବେ, ଏଠି ଦେଖେଇବେ। ଆଉ ଯାହା ଅସୁବିଧା ରହିଛି, କେମିତି ଆମେ ମାନେ ଡେମନଷ୍ଟ୍ରେଟ୍ କରିବା, ସେଇଟା ଏଇଠି ଆମେ ପୁରା ଲାଇଭ୍ରେ ଡେମନଷ୍ଟ୍ରେଟ୍ କରିକି ଆପଣଙ୍କୁ ଦେଖେଇବା। ତ ସେଇଥିପାଇଁ ମୁଁ ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ସେ ସମୟରେ ସାର୍ ଟିକେ ଆମକୁ ସମୟ ଦେବେ। ଆଉ ବହୁତ ଭଲ ଲାଗୁଛି ଆଜିର ଯେଉଁ ଆପଣମାନଙ୍କର ହସ, ଆମ ପିଲାଙ୍କ ମୁହଁର ଯେଉଁ ହସ, only because of Basanta sir. କାରଣ ଏଇଟା ତାଙ୍କୁ thank you କହିବାଟା ବହୁତ ଛୋଟିଆ କଥାଟେ, କାରଣ ଏଇ ଶବ୍ଦ ତାଙ୍କୁ କେବେ ବି ଡିଫାଇନ୍ କରିପାରିବନି। ତାଙ୍କର କମିଟମେଣ୍ଟ, ତାଙ୍କର ଯେଉଁ ପ୍ରେଜେଣ୍ଟେସନ୍, ତାଙ୍କର ଯେଉଁ କ୍ୱାଲିଟି ଆଉ ତାଙ୍କର ଯେଉଁ ଟ୍ୟାଲେଣ୍ଟ, ୱାନ୍ ମ୍ୟାନ୍ ଆର୍ମି। 4 ଦିନ ହେଲାଣି ସେ ଜଣେ ହିଁ ପୁରା ହୋଲ୍ ଡେ ସେ ମ୍ୟାନେଜ୍ କରୁଛନ୍ତି। ସେଇ ଜିନିଷରେ ବହୁତ କଥା, ମାନେ ବହୁତ ସମୟରେ ଆମେ ପାଟିରେ କ'ଣ କହୁଛନ୍ତି ସେଇଟା ଜଣାପଡ଼େନି, ଆମେ କ'ଣ କରୁଛନ୍ତି ସେଇଟା ହିଁ କଥା କୁହେ। ତେଣୁ ସାର୍ଙ୍କୁ ଡିଫାଇନ୍ କେବେ ତାଙ୍କ କଥା ହିଁ କରିପାରିବନି, ସାର୍ଙ୍କୁ ଡିଫାଇନ୍ ତାଙ୍କ କାମ କରିବ। ସେ ଯାହା କୁହନ୍ତି ସେଇଆ କରୁଛନ୍ତି। କାରଣ 4 ଦିନ ଧରିକି ଆମେ ଦେଖୁଛନ୍ତି, ସିଏ କେବଳ 50 ଜଣ ନୁହେଁ, 150 ଜଣଙ୍କୁ ମ୍ୟାନେଜ୍ କରୁଛନ୍ତି 4 ଦିନ କଣ୍ଟିନ୍ୟୁଅସଲି। ତା ସହିତ ଗୋପାଳ ସାର୍। ବହୁତ ସମୟରେ ଆମେ କ'ଣ କରନ୍ତି, ଆମକୁ ବି କ୍ରେଡ଼ିଟ୍ ଦରକାର, କେଉଁ ଜଣ ଆମେ ଭାବନ୍ତି, କିନ୍ତୁ ସାର୍ଙ୍କର ଦେଖନ୍ତୁ ୱିଦାଉଟ୍ ଏନି ମାନେ କମ୍ପ୍ଲେନ୍ ସେ କଣ୍ଟିନ୍ୟୁଅସଲି ହେଲ୍ପ କରି ଚାଲିଛନ୍ତି, ତାକି ଏଇ ଟୟ ଇଣ୍ଟିଗ୍ରେସନକୁ କ୍ଲାସରୁମକୁ ପହଞ୍ଚେଇ ପାରିବା। ବହୁତ ସମୟରେ ଆମେ କ'ଣ କରନ୍ତି, ଯେଉଁମାନେ ସାମ୍ନାରେ ଦେଖାଯାଆନ୍ତି ତାଙ୍କର ଏଫର୍ଟଟାକୁ ଦେଖନ୍ତି, ବଟ୍ ପଛରେ ଯେଉଁମାନେ ଥାଆନ୍ତି ଆଉ ତାଙ୍କର ଯେଉଁ ଏଫର୍ଟଟା କଥା କୁହେନି, but it means a lot, ଯେଉଁଟା ପାଇଁ thank you ନୁହଁ, ଆମେ ହୋଲ୍ ହାର୍ଟେଡଲି ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ ଯେ ଦୁଇ ଜଣ ସାର୍ଙ୍କ ପାଇଁ ଆଜି ଏଇଭଳି ଗୋଟେ କାମ ଆମେ ପସିବୁଲ୍ କଲେ। କିନ୍ତୁ କାମ ଏଇଠି ସରିବନି, କାମ ଆମେ କ୍ଲାସରୁମ୍ରେ ଦେଖିବା। ଯାହା ପାଇଁ ଆମେ ଏଇସବୁ କାମ କରୁଛନ୍ତି, ଯାହା ପାଇଁ ଆମେ ଏଇଠି ବସିଛନ୍ତି, କାମଟା ଯେମିତି ସେମାନଙ୍କ ପାଖରେ ପହଞ୍ଚୁ, ଆମ ପିଲାଙ୍କ ମାଧ୍ୟମରେ ହଉ କି ଆପଣମାନଙ୍କ ମାଧ୍ୟମରେ ହଉ, କିନ୍ତୁ କାମ ବା ଏଇ ୱେରେ ପଢ଼େଇବାଟା ପିଲାଙ୍କ ପାଖକୁ ଯାଉ। ଏଇ ଏକ୍ସପେକ୍ଟେସନ୍ ସହିତ ଆମେ ଏଇ 4 ଦିନର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। Thank you.
Thank you, class. Go.
Thank you, thank you, thank you. ଖାଲି କ୍ଷମା ପ୍ରାର୍ଥନା କରୁଛି, ଯଦି ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ପିଲାମାନଙ୍କୁ ଆଉ ଆମ ଜିଲ୍ଲାରେ ଶିକ୍ଷାର ଉନ୍ନତି କରିବା ପାଇଁ ଯଦି ମୁଁ କୌଣସି କଥା କହିଥାଏ, ତାହା ମୋ ହୃଦୟର ବା ମୋର ଭାଷା ନୁହେଁ, ତାହା କେବଳ ଆପଣଙ୍କୁ ସଚେତନ କରିବା ପାଇଁ। ଯଦି ଭୁଲ ଥାଏ ମୋତେ କ୍ଷମା କରିବେ। ଦ୍ୱିତୀୟ କଥା ହେଲା, ଗୋପାଳ ସାର୍ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଟିଚର। ସେ ଅତି ସୁନ୍ଦର ଭାବରେ ଶବ୍ଦର ଖେଳ ଗୋଟେ ବହି ଲେଖିଛନ୍ତି। ଆପଣମାନେ ବି ଇନ୍ସପାୟାର ହୁଅନ୍ତୁ, ଏଭଳି ବହି ତିଆରି କରନ୍ତୁ ଆଉ ସେଟା ପଢ଼ିବେ। ଆଉ ଏଇ ବହିଟି ଯେମିତି ଆମ ଜିଲ୍ଲାରେ ଇମ୍ପ୍ଲିମେଣ୍ଟେସନ୍ ହେବ ଆଉ ଆପଣମାନେ ତାର ବ୍ୟବହାର କରିପାରିବେ, କ୍ଲାସରୁମ୍ରେ ପ୍ରୟୋଗ କରିପାରିବେ, ସେ ଦିଗରେ ଚେଷ୍ଟା କରିବେ। ତେଣୁ ଆମ ଜିଲ୍ଲାର ପେଡାଗୋଜି ସିଷ୍ଟମକୁ ମ୍ୟାଡ଼ାମଙ୍କ ମାଧ୍ୟମରେ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଗୋପାଳ ଭାଇ ସ୍ୱହସ୍ତରେ ତାଙ୍କର ସ୍ୱରଚିତ ବହିଟିକୁ ମ୍ୟାଡ଼ାମକୁ ପ୍ରଦାନ କରିବେ ଆଉ ଅନୁରୋଧ କରିବି ପ୍ରିନ୍ସିପାଲ ମ୍ୟାମ୍ ତାକୁ ଆମ ଜିଲ୍ଲା ପାଇଁ ଗ୍ରହଣ କରିବେ।
କଥା ଏ ବହି ଭିତରେ ଅଛି କଣ ନା, ଆମର ଯୋଉ ଏମିନେଣ୍ଟ ପର୍ସନାଲିଟି ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ, କବି, କବୟିତ୍ରୀ, ଫିଲ୍ମ ଷ୍ଟାର, ଖେଳାଳି, ରାଜନୈତିକ, ଏପରି ପାଶ୍ଚାତ୍ୟ ଜଗତର ମଧ୍ୟ ନେଲସନ ମଣ୍ଡେଲା, ସେମାନଙ୍କର ନାଁରେ ଯେତେ ଗୁଡ଼ିଏ ଶବ୍ଦ ଅଛି, ସେ ଶବ୍ଦକୁ ପ୍ରହେଳିକା ମାଧ୍ୟମରେ କରାଯାଇଛି। ପିଲାଟିଏ ତାକୁ ଦେଖି ଦେଖି ପଢିବ। ପଶ୍ଚାତ ଭାଗରେ ତାର ଅଛି ସଂକ୍ଷିପ୍ତ ଉତ୍ତର, ତାକୁ ମଧ୍ୟ ଦେଖିବ। ଯଦି ବି ତାହା ଜାଣି ନ ପାରିଲା, ତାହେଲେ ସେଇ ବ୍ୟକ୍ତିଙ୍କର ନାମ ଫଟୋଚିତ୍ରରେ ମଧ୍ୟ ଦେଖିକି ଜାଣିବ, ଯେମିତି ଗୋପବନ୍ଧୁ ଦାସ। ଆଜ୍ଞା, ଆଉ ଗୋଟେ ମ୍ୟାଡ଼ାମ, ଆଉ ଗୋଟେ ବହିଟେ ବନେଇଛି, ୱେଷ୍ଟ ଟୁ ଲର୍ନ। ଯେତେବେଳେ ତୃତୀୟ ଶ୍ରେଣୀର ପିଲାମାନେ ପଢନ୍ତି, ପିଲାମାନେ ତମେ ଯୋଉ ଖାଇକି ଫିଙ୍ଗି ଦଉଛ ନା ବିସ୍କୁଟ, ଭିଟା ମେରି ଗୋଲ୍ଡ, ସାର୍ ବି ସେଟା ମତେ ବହୁତ ଦିଗରେ ସାହାଯ୍ୟ କରିଛନ୍ତି। ଗୋଟେ ବହିଟା ଆମେ ବନେଇଛୁ A to Z ପର୍ଯ୍ୟନ୍ତ, ଯେତିକି ସବୁ ଆମେ କୁରକୁରି ଖାଇକି ଫିଙ୍ଗି ଦଉଛେ, ବିସ୍କୁଟ ଖାଇକି ଫିଙ୍ଗି ଦଉଛେ, ଜରି ଖାଇ, ଚକୋଲେଟ ଖାଇକି ଫିଙ୍ଗି ଦଉଛେ, ତାକୁ ନେଇକି କେମିତି ତା ଭିତରେ ସେ ଲର୍ଣ୍ଣିଂ କରିପାରିବ। ଯେମିତି ଅମୁଲ ସ୍ପ୍ରେରୁ ଆମ୍, ରାମ, ପାମ୍, ସାମ୍, ସେଗୁଡାକ ବି ଅଛି। ତେଣୁ ବହିଟା ତ ଆଜ୍ଞା, କେତେବେଳେ ଗୋଟେ ସୁବିଧା ହେଲେ ପୁଣି ସେ ବହି ଆଣିକି ଦେଖିବା।
Thank you, class. Go.
Thank you, thank you, thank you.